ନମସ୍କାର ଦର୍ଶକ ବନ୍ଧୁ, କୁହାଯାଏ ଗଞ୍ଜାମ ଜିଲ୍ଲା ହେଉଛି ଲୋକକଳାର ଏନ୍ତୁଡ଼ିଶାଳ। ଭାରତର ଏକମାତ୍ର ଜିଲ୍ଲା ଯୋଉଠି ପାଖାପାଖି 62 ପ୍ରକାର ଲୋକକଳା ଦେଖିବାକୁ ମିଳେ। ଯଦି ଅଧିକ ଅନେକ ଲୋକକଳା ବିଲୁପ୍ତ ପ୍ରାୟ, ତଥାପି ଯେଉଁ ଲୋକକଳା ମାନେ ଜୀବନ୍ତ ହେଇ ଅଛନ୍ତି ଏବଂ ଯେଉଁ ଲୋକକଳାକୁ ଗୋଟେ ପିଢିରୁ ପରବର୍ତ୍ତୀ ପିଢି ପର୍ଯ୍ୟନ୍ତ ସଞ୍ଚରଣ କରିବାରେ କିଛି ଲୋକମାନଙ୍କର ଏକ ବିଶେଷ ଭୂମିକା ଥାଏ। ଏଭଳି ଅନେକ କଳାକାର ଯେଉଁମାନେ ଗଞ୍ଜାମ ଜିଲ୍ଲାକୁ ପ୍ରତିନିଧିତ୍ୱ କରନ୍ତି, ତନ୍ମଧ୍ୟରେ ଗଞ୍ଜାମ ଲୋକକଳାର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତରେ ଏଇଭଳି ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ଯିଏ ଏସବୁର ଏକ ଯୋଗସୂତ୍ର ପାଲଟିଛନ୍ତି ଏବଂ ପାଲଟିଛନ୍ତି ଅନେକଙ୍କ ପାଇଁ ପ୍ରେରଣା। ବର୍ଷର ଏବଂ ବୟସର ଅପରାହ୍ନରେ ଥାଇ ଯେ ସମସ୍ତଙ୍କୁ ଦିଅନ୍ତି ଦିଗ୍ଦର୍ଶନ। ଆମ ସହିତ ଆଜି ଅଛନ୍ତି ଏଭଳି ଜଣେ ବିଶିଷ୍ଟ କଳାକାର, ଯାହାକୁ ସମଗ୍ର ଓଡ଼ିଶା ଜାଣେ ନିଜର କଳାତ୍ମକ ପରିପ୍ରକାଶକୁ ନେଇ, ଯେ ରଖିଛନ୍ତି ଏକ ଅନନ୍ୟ ପରିଚୟ। ସ୍ୱାଗତ କରିବା ପାଇଁ ଚାହିଁବି, ଆମ ସହିତ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଲୋକକଳା ଗୁରୁ ଏବଂ ତତ୍ସହିତ ଗଞ୍ଜାମର ଗୌରବ ଇତିହାସକୁ ପ୍ରାଞ୍ଜଳ ଭାବରେ ଟାଣି ଆଣିବା ପାଇଁ ସହଯୋଗ କରିଛି। ଅନେକ ଜୀବନର କଥା ଯିଏ ବଖାଣିଛନ୍ତି ପରଦା ଆଗରେ, ଆଜି କିନ୍ତୁ ସିଧାସଳଖ କଥା ହେବା ତାଙ୍କର ବ୍ୟକ୍ତିଗତ ଜୀବନଠୁ ଆରମ୍ଭ କରି ତାଙ୍କର କଳାତ୍ମକ ଜୀବନର ଏକ ଲମ୍ବା ଇତିହାସ କେମିତି ଥିଲା, କଣ ଥିଲା ଏବଂ ଆଗକୁ କଣ ସବୁ ସ୍ୱପ୍ନ ନେଇଛନ୍ତି, ସେ ସମ୍ପର୍କରେ କଥା ହେବା। ଆମ ସହିତ ଉପସ୍ଥିତ ଅଛନ୍ତି ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ, ଓଡ଼ିଶାର ଚର୍ଚ୍ଚିତ ସୁଭଦ୍ରା ପରିଣୟକୁ ଏକ ଭିନ୍ନ ପରିଚୟ ପ୍ରଦାନ କରିଥିବା ବିଶିଷ୍ଟ ଲୋକକଳାର ଗୁରୁ, ଗୁରୁ ଶ୍ରୀ ନବଘନ। ବର୍ତ୍ତମାନ ଜଣେ କଣ ଚାହିଁଲେ ଏ ଲୋକକଳାକୁ ବା ପେସା ଭାବରେ ଗ୍ରହଣ କରେ, କଣ ଜୀବନ ବଞ୍ଚି ପାରିବ?
ଧନ ଟିକେ ପ୍ରାପ୍ତି ହବନି, କିନ୍ତୁ କୌଣସି ଜାଗାରେ ଅଭାବ ଅସୁବିଧା ବି ହବନି। ଲକ୍ଷ୍ୟ ରଖିବା ଲକ୍ଷ୍ମୀଙ୍କର ଟିକେ ଆଲିଙ୍ଗନ।
ଏ ଯୋଉ ଲୋକକଳା, ବର୍ତ୍ତମାନ ଲୋକଙ୍କର ଆଗ୍ରହ ବଢିଛି ନା କମିଛି?
ଦେଖନ୍ତୁ, ପୁରାତନ ନାଚ ରାମଲୀଳା କୁହନ୍ତୁ, କୃଷ୍ଣଲୀଳା, ରାଧାଲୀଳା, ପ୍ରହ୍ଲାଦ ନାଟକ, ଏସବୁ ଲୁପ୍ତ ପ୍ରାୟ।
ବିଭିନ୍ନ ଜାଗାରେ ଆମେ ଲକ୍ଷ୍ୟ କରୁ ଅଶ୍ଳୀଳତା ସେଥିରେ ପ୍ରବେଶ କରୁଛି।
ବହୁତ ଜିଲ୍ଲାରୁ ମୋ ପାଖକୁ ଫୋନ ଆସିଲା, ଏ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି, ବାୟା ଗୋଟେ ସେ ଭିତରେ ଅଭିନୟ କରୁଛି। ସେଇଟାକୁ ମୁଁ ବନ୍ଦ କରିଦେଇଛି। ଆଉ ବାୟା ରୋଲ ଇଏ ଯାଉନି। ଏ ଅନୁଷ୍ଠାନ, ଏ ସମସ୍ତ ଛାତ୍ରଛାତ୍ରୀ ବଞ୍ଚି ରହୁ, ସମସ୍ତେ ଭଲରେ ପାଞ୍ଚ ପଇସା ରୋଜଗାର କରନ୍ତୁ।
ଯେତେବେଳେ ଆପଣଙ୍କୁ ଗୋଟେ କଷ୍ଟ ଆସେ, କୌଣସି ଦୁଃଖ ଆସେ, କାହା ଆଗରେ କୁହନ୍ତି ସେ କଥା?
ହୃଦୟକୁ କେତେ କଷ୍ଟ ଆସିଲେ ମଧ୍ୟ କିନ୍ତୁ ହସିକି ସମାଜ ଉପରେ ପରିବେଷଣ କରିବା ହେଉଛି କଳାକାରର ଧର୍ମ।
ଆପଣଙ୍କର ବୟସ 80, ତାପରେ ବି ଆପଣ ବର୍ତ୍ତମାନ ମଞ୍ଚରେ ଛିଡା ହଉଛନ୍ତି।
ମଞ୍ଚରେ ଛିଡ଼ା ହେଇକି ମୁଁ ଶିକ୍ଷା ଦଉଛି ନାଚ ନୃତ୍ୟ, କିନ୍ତୁ ମୋର ହାର୍ଟ ଅପରେସନ ହେଇଥିବା ଯୋଗୁଁ ମୋ ଭଏସଟା ପଳେଇଲା, ମୁଁ ଗାଇ ପାରିଲିନି। କିନ୍ତୁ ନାଚ ନୃତ୍ୟ ଗୁଡାକ ଠିକ ସେମାନଙ୍କୁ ବତେଇ ପାରୁଛି।
ଆପଣଙ୍କୁ ସବୁଠୁ ଅଧିକ ଖୁସି କେତେବେଳେ ଲାଗେ? ଯେତେବେଳେ ଗୋଟେ ବିଶିଷ୍ଟ ବ୍ୟକ୍ତିଙ୍କ ହାତରୁ ପୁରସ୍କାର ଗ୍ରହଣ କରିବା, ନା ଦର୍ଶକ ମାନେ ଯେତେବେଳେ ଗୋଟେ ଗାଁରେ ଆପଣ ବସିଛନ୍ତି ଏବଂ ଆପଣଙ୍କର କଳାକୁ ଦେଖୁଛନ୍ତି?
ମୋର ନାଟକ ପରିବେଷଣ କରିବା ସମୟରେ ଲୋକଙ୍କର କି ପ୍ରକାର ମୋ ପ୍ରତି ଆଗ୍ରହ ଅଛି, ମୋର ଆହୁରି ଉତ୍ସାହ ଆସେ ସେମାନଙ୍କ ଆଗରେ ଭଲ ଜିନିଷ ପରିବେଷଣ କରି। ମୁଁ ଏତେ ପରିଶ୍ରମ କଲି ଛୋଟ ପିଲାଟିର କଳା ଭିତରେ, ବର୍ତ୍ତମାନ 80 ବର୍ଷ ହେଇଗଲା। ଏହାକୁ ମୁଁ ରାଜ୍ୟପାଳ ରାମେଶ୍ୱରଙ୍କ ଠାରୁ ଭଞ୍ଜ ପୁରସ୍କାର ଏବଂ ପଦ୍ମଶ୍ରୀ ଉପାଧି ପାଇବା ପାଇଁ ଏଇଟା ଅନ୍ତର ଭିତରେ ଅଛି। ଏତେ ପରିଶ୍ରମ କରି ତଥାପି ଯଦି ନ ପାଇଲି, ମୋର ଆତ୍ମା ଅତୃପ୍ତି ଲାଭ କରିବ।
ଯେ ଆପଣ କେବେ ପ୍ରଚେଷ୍ଟା କରିନାହାନ୍ତି ଯେ ମତେ ଟିକେ ପୁରସ୍କାର ମିଳିବା ଦରକାର?
ଚାରି ଥର ମୁଁ ଡକୁମେଣ୍ଟ ପଠେଇଲିଣି, ତଥାପି ଭଗବାନ ମୋ ପ୍ରତି କଣ ଦେଖନ୍ତୁ। ମୋର ହାର୍ଟ ଅପରେସନ ହେଲାଠୁ ତ 5 ଲକ୍ଷ ଖର୍ଚ୍ଚ କରିକିରି ବମ୍ବେରେ ଦୁଇ ପୁଅ ଭଲ କଲେ କରି ଛାଡ଼ିଲେ, ସେଇଠୁ ମୁଁ ନାଟକ ବନ୍ଦ କରିଦେଲି। ଦୀର୍ଘ 12 ବର୍ଷ ହେଇଗଲା।
ଯେତେ ସବୁ ଅନ୍ତରାଷ୍ଟ୍ରୀୟ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ କୁହନ୍ତୁ, ସବୁଠି ଯୋଉମାନେ ଓଡିଆ ପଢୁଛନ୍ତି, କିନ୍ତୁ ସେମାନଙ୍କର ଆଗ୍ରହ କାହିଁକି କମୁଛି ଲୋକକଳା, ଲୋକନୃତ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ?
ନାଇଁ, ଆମର ଏ ହେଉଛି ପୂର୍ବ ସଂସ୍କୃତି, ଆମେ ତାକୁ ବାଦ ଦେଇପାରିବାନି। ଦେଖନ୍ତୁ, ମୋର ବର୍ତ୍ତମାନ 80 ବର୍ଷ ବୟସ ହେଇଗଲା, ମୋର ପରିବେଷଣ ସମୟ ସରିଲା। ବର୍ତ୍ତମାନ 10-12 ବର୍ଷ ହେଲା ମୁଁ ଏହାକୁ ଆଉ ପରିବେଷଣ କରିପାରିଲିନି। ହେଲେ ଏଇ ନାଟକ କେମିତି ବଞ୍ଚିକିରି ରହିବ, ତା ଉପରେ ମୋର ଲକ୍ଷ୍ୟଟା ରହିଛି।
ଆପଣ ଧରନ୍ତୁ ଚାଲିଗଲା ପରେ ଆପଣଙ୍କ ଭିତରେ ଯୋଉ କଳାଟା ସେଟା ପରବର୍ତ୍ତୀ ପିଢିକୁ ଯିବ କେମିତି? ଆପଣ ବହିଟି ଲେଖିବା ଉଚିତ।
ତାକୁ ଛାପିବାକୁ ପଡିବ, ସେ 40-50 ହଜାର ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହବ। ସେଥିପାଇଁ ମୁଁ କରିପାରୁନି। ଆମର ତ ସମୟ ସରିଲା, କିନ୍ତୁ ସମାଜ ପାଇଁ କଣ ଥିବା ବୋଲି ଏଇ ଅନୁଷ୍ଠାନଟା ଆଗକୁ କେମିତି ଉଠେଇବା ପାଇଁ ବୋଲିକି ପ୍ରଚେଷ୍ଟା ଚାଲିଛି। ସରକାରଙ୍କର କିଛି ଆର୍ଥିକ ଅନୁଦାନ ପାଇଲେ ୟାର ଉତ୍ତରୋତ୍ତର ଉନ୍ନତି ହେଇପାରିବ, ଏଇଟା ମୋର ଲକ୍ଷ୍ୟ ରହିଛି।
କିନ୍ତୁ
କିଛି ଆମେ ନେଇକି ଯିବାନି। ଭାଷା ପଳେଇଲେ ମିଳିବ, ମିତ୍ର ପଳେଇଲେ ମିଳିବ, ଧନ ସମ୍ପତ୍ତି ପଳେଇଲେ ମିଳିବ, କିନ୍ତୁ ଏ ଶରୀର ପଳେଇଲେ ଆଉ ମିଳିବନି।
କିଛି ଯିବନି, ଗୋଟିଏ ଜିନିଷ ସାଙ୍ଗରେ ଯିବ। ଧର୍ମ ଯେତିକି କରିଛେ ସେତିକି ଏକା ସାଙ୍ଗରେ ଯିବ, ଆଉ କୌଣସି ଜିନିଷ ସାଙ୍ଗରେ ଯିବ।
ନମସ୍କାର ସାର୍।
ନମସ୍କାର।
ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ନାଓର ଏଇ ସ୍ୱତନ୍ତ୍ର ପଡକାଷ୍ଟକୁ ସ୍ୱାଗତ କରୁଛି।
ଯାହା ହଉ, ଏ ଓଡ଼ିଶା ନ୍ୟୁଜ୍ now ତରଫରୁ ମୋତେ ସମ୍ବର୍ଦ୍ଧିତ କରିଥିବାରୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଜୟ ଜଗନ୍ନାଥ। ଏହି ଅନୁଷ୍ଠାନକୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଜଗନ୍ନାଥ, ଜଗନ୍ନାଥ।
ଓଡ଼ିଶା ନ୍ୟୁଜ୍ ନାଓ ବର୍ତ୍ତମାନ ଗୋଟେ ନୂଆ ଇନିସିଏଟିଭ ଆମେ ନେଇଛୁ ଯେ ଯୋଉ ଅନେକ ଲୋକକୁ, ଯୋଉମାନେ ସେମାନଙ୍କର ପ୍ରତିଭା ଅଛି, ତାକୁ ସାମ୍ନାକୁ ଆଣିବା ପାଇଁ। କିନ୍ତୁ ଆପଣଙ୍କର ପ୍ରତିଭାର ବିକାଶ ପାଇଁ ଆପଣ କୌଣସି ମଞ୍ଚ ବର୍ତ୍ତମାନ ଦରକାର ନୁହଁ, କାରଣ ଆପଣ ନିଜେ ଗୋଟେ ପରିଚୟ ବହନ କରିଛନ୍ତି। ଦୀର୍ଘ ବର୍ଷ ଧରି ଆପଣ ଓଡ଼ିଶାକୁ ରୀତିମନ୍ତ କରିଛନ୍ତି ନିଜ କଳା। ବୟସ ଆପଣଙ୍କୁ ସାର୍ କେତେ ହବ ବର୍ତ୍ତମାନ?
ବର୍ତ୍ତମାନ ବୟସ 80 ବର୍ଷ ଚାଲୁଛି।
80 ବର୍ଷ ପରେ ବି ଆମେ ନିକଟରେ ଦେଖିଛୁ, ଆପଣ ଗୋଟେ ମଞ୍ଚରେ ନାଚୁଥିଲେ, ଲୋକ ଆପଣଙ୍କୁ ଦେଖି ସ୍ତବ୍ଧ ହେଲେ। ଏତେ ବୟସ ପରେ ବି ଆପଣଙ୍କୁ ଶକ୍ତି କୋଉଠୁ ମିଳେ?
ବର୍ତ୍ତମାନ ସୁଦ୍ଧା ଛାତ୍ରମାନଙ୍କୁ ଶିକ୍ଷା ଦେଉଛି। ଏଇ ଲୋକନୃତ୍ୟ ପୂର୍ବ ସଂସ୍କୃତି ଆମର କେବଳ ଗଞ୍ଜାମର ସଂସ୍କୃତି ଭାରତ ଲୀଳା, ୟାକୁ ମୁଁ 1972 ମସିହାରୁ ଆରମ୍ଭ କଲି। ବର୍ତ୍ତମାନ ସୁଦ୍ଧା ଛାତ୍ର ସୃଷ୍ଟି ହେଇଛି। ଗଞ୍ଜାମର ମୋର ନାଟକ ପରିବେଷଣ କରିବାରେ ଗଞ୍ଜାମର ପ୍ରତ୍ୟେକ ପୁରପଲ୍ଲୀ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଦିଲ୍ଲୀ ମଧ୍ୟ ଚାରିଥର ପଠେଇଛନ୍ତି।
ମାନେ ଏତେ ବୟସ ପରେ ବି ଆପଣ ଲୋକକଳାକୁ ନେଇ ଜୀବନ୍ତ ରଖିଛନ୍ତି ଏବଂ ଅନେକ ପିଢି ମଧ୍ୟ ଆସୁଛନ୍ତି, ଲୋକକଳା ପ୍ରତି ଆଗ୍ରହୀ ହେଉଛନ୍ତି। ଏଇଟା ନିଶ୍ଚିତ ଭାବରେ ଭଞ୍ଜ ମାଟି ପାଇଁ ଗୋଟେ ଆଶୀର୍ବାଦ। ଆପଣଙ୍କ ବ୍ୟକ୍ତିଗତ ଜୀବନ କଥା ବିଷୟରେ ଟିକେ କଥା ହବା। ଘରେ ସବୁ ସାର୍ କିଏ କିଏ ଅଛନ୍ତି?
ଘରେ ମୋର ସ୍ତ୍ରୀ ଅଛନ୍ତି, ପୁଅ, ବୋହୂ, ନାତି, ନାତୁଣୀ ସମସ୍ତେ ଅଛନ୍ତି। ଚାରି ପୁଅ, ଗୋଟିଏ ଝିଅ। ଆଉ ମଝିଆ ଦୁଇ ପୁଅ ସେମାନେ ବମ୍ବେରେ ଅଛନ୍ତି। ବଡ଼ ପୁଅ ଗୋଟେ ମେଡିସିନ ଷ୍ଟୋରରେ ନିଯୁକ୍ତି ଅଛି। ସାନ ପୁଅ ଓଡ଼ିଶୀ ନୃତ୍ୟ PG MPhil କରିକିରି ଦୀର୍ଘ 12 ବର୍ଷ ଧରି ଭୁବନେଶ୍ୱରରେ ରହି ଆମେରିକା, ଫ୍ରାନ୍ସ, ଦିଲ୍ଲୀ, ବମ୍ବେ, କାଲକାଟା, କେରଳ, ଭୋପାଳ, ମଧ୍ୟପ୍ରଦେଶ, ଚେନ୍ନାଇ ଚାରିଟି ପ୍ରୋଗ୍ରାମ କରିକିରି ବର୍ତ୍ତମାନ କବି ସୂର୍ଯ୍ୟନଗରରେ ଗୋଟେ ହରିହର ଶାସ୍ତ୍ରୀୟ ସଙ୍ଗୀତ ବିଦ୍ୟାଳୟ ଗୋଟିଏ ଗଠନ ହେଇଛି। ସେଥିରେ ସିଏ ନିଯୁକ୍ତି, ସିଏ ସେମାନଙ୍କୁ ଶିକ୍ଷା ଦେଉଛି।
ଗୋଟେ ବଡ ପରିବାର, ଗୋଟେ ଯୌଥ ପରିବାର, ଆପଣଙ୍କର ପୁଅ ସମସ୍ତେ ରହୁଛନ୍ତି ଏକାଠି, ଆପଣ ବି ଅଛନ୍ତି। ତେବେ ଯେତେବେଳେ ଆମେ ଆପଣଙ୍କ ପରିବାର କଥାକୁ ଯିବା, ଆପଣ ଯେତେବେଳେ ପିଲା ଥିଲେ, ଆପଣ ପଞ୍ଚମ ଶ୍ରେଣୀ ପାଠ ପଢିଥିଲେ ଗୋଟେ ଚାଟଶାଳୀରେ କବି ସୂର୍ଯ୍ୟନଗରରେ ଏବଂ ତାପରେ ଆପଣଙ୍କର ନୈତିକ ଭାବରେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଲା ଲୋକକଳାକୁ, ବା ସେଇ ସମୟରେ ଆପଣ ଯଦିଓ ଜାଣିନଥିବେ ଯେ ଏଇଟା ଲୋକକଳା, ତଥାପି ଗୋଟେ ଆଗ୍ରହ ବଢିଥିଲା। ଆପଣ ଶ୍ରୀଧର ପଟ୍ଟନାୟକ ସାର୍ଙ୍କ ଠାରୁ ଶିକ୍ଷା ଲାଭ କରିଥିଲେ। କେମିତି ଥିଲା ସେ ଜର୍ଣ୍ଣି, କେମିତି ଥିଲା ସେ ଯାତ୍ରା ଆପଣଙ୍କର? କାହିଁକି ଆସିଲେ ଏ ଲୋକକଳାକୁ? ଯେହେତୁ ସେ ସମୟରେ ସେମିତି ବିଶେଷ କିଛି ଗୋଟେ ଅବସର ନଥିଲା ଶିଖିବାର, ଆପଣ କେମିତି ଲୋକକଳା ପ୍ରତି ଆକୃଷ୍ଟ ହେଲେ, କାହିଁକି ହେଲେ, ସେ ବିଷୟରେ ଟିକେ ଜାଣିବେ।
ଦେଖନ୍ତୁ, ମୁଁ ଗୋଟେ ଛୋଟ କୃଷକ ପରିବାରରେ ଜନ୍ମ। ସେତିକି ସେତେବେଳେ ଆର୍ଥିକ ସ୍ୱଚ୍ଛଳତା ନଥିବା ହେତୁ ଉଚ୍ଚତର ଶିକ୍ଷା ବଞ୍ଚିତ ହେଲି। 14 ବର୍ଷ ହେଇଛି ମୁଁ ଚାଟଶାଳୀରେ ପାଠ ଯାହା ପଢୁଥିଲି। ଇଏ କୋଇଲି, ଗୋପୀ ଭାଷା, ରାସଲୀଳା, ଗୁଣସାଗର, ହଁ, ଏସବୁ ପୁରାତନ ବହି ଗୁଡାକ, ଚାଣକ୍ୟର 108ଟା ଶ୍ଲୋକ, ଅମରକୋଷ, ସେ ଗୁରୁଙ୍କ ପାଖରୁ ସାଧନା କରିଥିଲି। ହେଲେ ଆମର ପରମ୍ପରା ରହିଛି। ମୋର ଗୋସାଇଁ ବାପା ଥିଲେ, ମୋର ଦାଦା ଥିଲେ ଚୌଧୁରୀ ପରିଡ଼ା। ସେ ଜଣେ ଉଷାମୁଖୀ ଦଣ୍ଡ ନାଚର ଗୁରୁ, ପୁରାତନ ନାଚ ଆଉ ପରମ୍ପରା ଥିବା ନିଜର ବୃତ୍ତି କରିକିରି ମଧ୍ୟ, ନିଜର ବୃତ୍ତି ହେଉଛି ପେସା, କିନ୍ତୁ କଳା କ୍ଷେତ୍ରଟା ହେଉଛି ମୋର ନିଶା। ଯେତେବେଳେ ମୁଁ ପାଠରୁ ଅବସର ନେଲି, ପ୍ରଥମେ କୀର୍ତ୍ତନ୍ୟ ଶିଖିଲି ଗୁରୁ ସ୍ୱର୍ଗ ଶ୍ରୀଧର ପଟ୍ଟନାୟକଙ୍କ ଠାରୁ। ତାପରେ ଆଚାର୍ଯ୍ୟ ତାରିଣୀ ଚରଣ ପାତ୍ରଙ୍କ ଠାରୁ ଶାସ୍ତ୍ରୀୟ ସଙ୍ଗୀତ 3 ବର୍ଷ ସାଧନା କଲି ମୋର ଦାଦା ଚୌଧୁରୀ ପରିଡ଼ାଙ୍କ ଠାରୁ। ପୁରାତନ ନାଚ ପ୍ରହ୍ଲାଦ ନାଟକରେ ପ୍ରହ୍ଲାଦରେ ଅଂଶଗ୍ରହଣ କଲି। ପୁରାତନ ନାଚ ଗୁଡ଼ାକ ଅଶ୍ୱମେଧ ଯାଗ, ମହିରାବଣ ବଧ, କଂସବଧ, ପ୍ରହ୍ଲାଦ ନାଟକ, ଲଙ୍କାକାଣ୍ଡ, ଏସବୁ ନାଟକ ଗୁଡ଼ାକରେ ଅଂଶଗ୍ରହଣ କରି ମୁଁ ଏ ଯୋଉ ଦଣ୍ଡ ନାଚରେ ମଧ୍ୟ 5 ବର୍ଷ ଥିଏଟର ମାଷ୍ଟର ହେଇକିରି ବହି ଶିକ୍ଷା ଦେଲି। ତାପରେ 1972 ମସିହାରୁ ମୁଁ ଭାରତ ନାମକ ନାଟକ ଆରମ୍ଭ କଲି।
1972 ଆପଣଙ୍କର ଯାତ୍ରା ଆରମ୍ଭ।
72।
ଆପଣଙ୍କର ଜେଜେ ଜଣେ ସଂସ୍କୃତ ପଣ୍ଡିତ, ରାଜାଙ୍କର ପୃଷ୍ଠପୋଷକତା ହାସଲ କରିଥିଲେ। ରାଜା ମଧ୍ୟ ଖୁସି ହେଇଥିଲେ ତାଙ୍କର ପାଣ୍ଡିତ୍ୟରେ। ଆପଣଙ୍କର ଦାଦା
ଚୌଧୁରୀ ପରିଡ଼ା।
ମୋର ଗୋସାଇଁବାପା ଥିଲେ ବନମାଳୀ ପରିଡ଼ା। ସିଏ ରଜାଙ୍କ ପାଖରେ, ଆଠଗଡ଼ ରଜାଙ୍କ ପାଖରେ ସଂସ୍କୃତ ଶ୍ଲୋକ ପଢ଼ି ତାକୁ ବିଭିନ୍ନ ମାନେ ଭାବାର୍ଥ ବୁଝେଇଦେଲେ। ରଜା ଏତେ ପ୍ରୀତ ହେଲେ, ପରିଡ଼ା, ତମକୁ କଣ ଦରକାର କୁହ। ସେ କହିଲେ, ନାହିଁ, ଏ ଯୋଉ ପଡ଼ିଆ ପଡ଼ିଆ ଅଛି, ତାକୁ ଆମେ ବିଲ ବାକିରି ଖାଦ୍ୟ ଶସ୍ୟ ଆଦାୟ କରିକିରି ଆମେ ବଞ୍ଚିବୁ ବୋଲେ ରଜା 300 ବରଷ ଜମି ଦେଇଥିଲେ। ବର୍ତ୍ତମାନ ପରିଡ଼ା ନାମ ଅଛି।
ଯେହେତୁ ସାର୍ ବଢିଆ କଥା ଆପଣ କହିଲେ, ଆପଣଙ୍କ ଇତିହାସ ଆମେ ଜାଣିଲୁ। ଗୋଟେ ସଚ୍ଛଳତାରୁ ଆପଣ ଆସିଛନ୍ତି। ଆପଣ ଯେମିତି କହିଲେ, ଆପଣଙ୍କର ଜେଜେବାପା ଏବଂ ଆପଣଙ୍କର ଦାଦା, ଏମାନଙ୍କର ଗୋଟେ ଆପଣଙ୍କ ପ୍ରତି ଗୋଟେ ଅବଦାନ ଥିଲା। ଆପଣ ତାଙ୍କ ଦ୍ୱାରା ପ୍ରଭାବିତ ହେଇଛନ୍ତି ଏବଂ ତାଙ୍କଠୁ ଆପଣ ଗୋଟେ ପିଢିକୁ ଆଣିଲେ। ଗୋଟେ 100 ବର୍ଷର ଗୋଟେ ଇତିହାସ ଯଦି ଦେଖାଯିବ, ଆପଣ ତାକୁ ଆଣିଲେ, ସଞ୍ଚରଣ କଲେ।
ଆମର ବଡ ଭାଇ କୃଷ୍ଣ ପରିଡ଼ା ବହୁତ ଛାନ୍ଦ, କାବ୍ୟ, ସାହିତ୍ୟ
ସେ ବି ଆପଣଙ୍କୁ ସହଯୋଗ କରିଛନ୍ତି?
ହଁ, ବହୁତ ବହୁତ। ତାଙ୍କର ପ୍ରେରଣାରେ ଆଜ୍ଞା ମୁଁ ଏତେ ଦୂର ଆସିପାରିଲି। ଇଏ ବ୍ୟାସ ରଚିତ ମହାଭାରତ 18 ପର୍ବ ମଧ୍ୟରୁ ସୁଭଦ୍ରା ପରିଣୟ ହଉଛି ଭାରତ ଲୀଳା। ଆଗକୁ ଆକୁ କେହି ପସନ୍ଦ କରିନଥିଲେ, କାହିଁକି ଭାଷାର ତ୍ରୁଟି ଥିଲା। ତାକୁ ଆମର ବଡ଼ ଭାଇ ଏବଂ ମୁଁ ଆମେ ମିଶି ଆମେ ବିଭିନ୍ନ କବିମାନଙ୍କର ଛାନ୍ଦ, କାବ୍ୟ, ସାହିତ୍ୟ, ଶ୍ଲୋକ, ପୁରାଣ, ବର୍ତ୍ତମାନ ଯୁଗ କି ପ୍ରକାର ଯୁଗ ଉପଯୋଗୀ କରିବୁ, ତାକୁ ଆମେ ସେ ପ୍ରକାର ବହି ଆମେ ଲେଖିଲୁ, ତାକୁ ପରିବେଷଣ କଲୁ, ଲୋକପ୍ରିୟ ହେଇପାରିଲା।
ତେବେ ଆପଣ କାହିଁକି ଚାହିଁଲେନି ଯେ ଆପଣଙ୍କ ପୁଅମାନେ ବି ଲୋକକଳାକୁ ଆସନ୍ତୁ? ଡର ଅଛି ଯେ ବର୍ତ୍ତମାନ ଲୋକକଳାର ବିଶେଷ ଅଭିବୃଦ୍ଧି ନାହିଁ ବୋଲି, ନା ଆପଣ ଚାହିଁଲେ ନାହିଁ ଯେ ଘରେ ଆଉ ଜଣେ କଳାକାର ଆସୁ? କଣ କାରଣ ହେଇପାରେ?
ଆମେ ତ ପୁରାତନ ନାଚ ଗୁଡାକୁ ନେଇକି ପରିବେଷଣ କରୁଛୁ। ତାକୁ ଟିକେ ଆଉ ଟିକେ ଉଚ୍ଚତରକୁ ଯିବା ପାଇଁ ବୋଲିକିରି ବାଧ୍ୟ ହେଇକିରି ମୋର ସାନ ପୁଅ ଅଭୟ କୁମାର ପରିଡ଼ା, ସେ ଏ କଳାକୁ ବାଦ ଦେଇ ସେ ଭୁବନେଶ୍ୱରରେ ଓଡ଼ିଶୀ ନୃତ୍ୟ ଉପରେ ଆଗ୍ରହ ପ୍ରକାଶ କଲା।
ଆଜ୍ଞା। ଆପଣ ବ୍ୟକ୍ତିଗତ ଭାବରେ ଛାଡ଼ିଲେ ଯେ ତୁମ ଇଚ୍ଛା, ଯଦି ମୁକ୍ତ ଆପଣ ଛାଡ଼ିଛନ୍ତି ସେମାନଙ୍କୁ ତାଙ୍କର ପେଶାକୁ ଗ୍ରହଣ କରିବା ପାଇଁ। ତେବେ ଆପଣ ଓଡ଼ିଶୀ ସଙ୍ଗୀତରେ ମଧ୍ୟ ଆପଣ ରୁଚି ରଖିଛନ୍ତି। ଆଚାର୍ଯ୍ୟ ତାରିଣୀ ଚରଣ ପାତ୍ର ଯେ ଓଡ଼ିଶୀ ସଙ୍ଗୀତର ଜଣେ ବିଦ୍ୱାନ, ଜଣେ ପ୍ରତିଭା, ତାଙ୍କ ବିଷୟରେ ଆପଣ କଣ କହିବା ପାଇଁ ଚାହିଁବେ? କେମିତି ସେ ଆପଣଙ୍କୁ ପ୍ରଭାବିତ କରିଛନ୍ତି?
ଦେଖନ୍ତୁ, ମତେ 14-15 ବର୍ଷ ସମୟରେ ମୁଁ ତ ଗାନ୍ଧୀ ସଙ୍ଗୀତ କଳା ମନ୍ଦିରରେ ପ୍ରବେଶ କଲି। ଗୁରୁଙ୍କୁ ବହୁତ ସେବା କଲି। ସେମାନେ ଗୁରୁ କଣ ଖାଇବେ ସେ ପ୍ରକାର ଯୋଗାଡ଼ ଯନ୍ତ୍ର କରି ତାଙ୍କୁ ଦେବାର, ତାଙ୍କଠାରୁ ଶାସ୍ତ୍ରୀୟ ସଙ୍ଗୀତ ଶିଖିବା ପାଇଁ ବହୁତ ଆଗ୍ରହ ପ୍ରକାଶ କଲି। ଆଉ 3 ବର୍ଷ ସାଧନା କରିବା ପରେ ମତେ ଦୂରଦର୍ଶନ କେନ୍ଦ୍ରରେ ପ୍ରୋଗ୍ରାମ ଯେତେବେଳେ ଆସିଲା, ଗୁରୁଙ୍କୁ ନେଇକରି ଗଲି। ସେଇଠୁ ଗୁରୁଙ୍କର ମୁଣ୍ଡ ଆଉ କାମ କଲାନି, ସେ ଦେହାନ୍ତ ହେଇଗଲେ। ତାକୁ ସେଇ ଅନୁଷ୍ଠାନ ଆମର ସାହିର ଯିଏ ଚେୟାରମ୍ୟାନ ଥିଲେ ବିପ୍ଳବ ବିହାରୀ ସ୍ୱାଇଁ, ତାଙ୍କ ହସ୍ତରେ ଦେଇଦେଲେ। ସିଏ କଳା ଭିତରେ ପ୍ରବେଶ କରିନାହାନ୍ତି, ତାଙ୍କେ ତାର ସୁରକ୍ଷା କଣ ନେବେ? ବୁଢ଼ାଙ୍କର ତ ଗୁରୁଙ୍କର ଲକ୍ଷ୍ୟ ଥିଲା ତାକୁ ଗୋଟେ କଲେଜ କରିବା ପାଇଁ, କିନ୍ତୁ ଦେହାନ୍ତ ହେଇଗଲେ।
ଗୁରୁଙ୍କର ଲକ୍ଷ୍ୟ ଥିଲା ଗୋଟେ ଅନୁଷ୍ଠାନଟି ତିଆରି କରିବା, କରିବା।
ସଙ୍ଗୀତ କଲେଜ କରିବା ପାଇଁ।
ଆପଣ କିନ୍ତୁ ବର୍ତ୍ତମାନ ପାଖାପାଖି ଗଞ୍ଜାମ କାହିଁକି, ଗଞ୍ଜାମ ବାହାରେ ବି ଅନେକ ଅନୁଷ୍ଠାନ ପାଇଁ ଆପଣ ଦାୟୀ। ଆପଣଙ୍କ ଶିଷ୍ୟମାନେ ବର୍ତ୍ତମାନ ଓଡିଶାରେ ଚର୍ଚ୍ଚାର
ହଁ, ସେମାନେ ବି ଗୁରୁ ପଦବାଚୀ ହେଇସାରିଲେଣି।
ଏବଂ ଆପଣଙ୍କ ନାଁ ମଧ୍ୟ ସେମାନେ ନିଅନ୍ତି। କେତେ ଖୁସି ଲାଗେ ଆପଣଙ୍କୁ?
ଆଉ ବହୁତ ଖୁସି ଲାଗେ। ମୁଁ ଚାହେଁ ଲୋକେ ମୋ ପ୍ରତି କେମିତି ପ୍ରିୟ ହେବେ, ମୁଁ ଲୋକଙ୍କ ପ୍ରତି କେମିତି ପ୍ରିୟ ହେବି, ଏଇଟା ମୋର ଧାରଣା। କିନ୍ତୁ କଣ ପରିବେଷଣ କଲେ ଲୋକେ ଆଗ୍ରହ ହେବେ, ଆଉ ଶ୍ଲୋକ ବହି କହିବେ, ଚାଣକ୍ୟ ଶ୍ଲୋକ, ଶ୍ଲୋକ କୌମୁଦୀ, ଉଦାହରଣ ଶ୍ଲୋକ, ଭାରତ ସାବିତ୍ରୀ ଶ୍ଲୋକ, ମହାନାଟକ ଶ୍ଲୋକ, ଶଙ୍କରାଚାର୍ଯ୍ୟଙ୍କର ମହମ୍ମଦଙ୍କର ଶ୍ଲୋକ, ଉଦ୍ଭଟ ସାଗର ଶ୍ଲୋକ, ଶ୍ଲୋକ ବହୁ ବହୁତ ଗୁଡ଼ିଏ ଶ୍ଲୋକ ବହି, ସେଥିରୁ ଯାହା ଆମେ ପରିବେଷଣ କରିବୁ ସେଥିରୁ ସଂଗ୍ରହ କରିକିରି
ଲୋକଙ୍କ ପାଖରେ ପହଞ୍ଚାଇବା। ବିଲକୁଲ, ଗୋଟେ ପରିଶ୍ରମର କାମ। ଦୀର୍ଘ 50 ବର୍ଷ ଧରି ଆପଣ ଲୋକକଳାରେ ଜଡିତ, ସମାନ୍ତରାଳ ଭାବରେ ଜଡିତ କାମ କରି ଆସିଛନ୍ତି ଏବଂ ଆପଣଙ୍କର ବୟସ 80, ତାପରେ ବି ଆପଣ ବର୍ତ୍ତମାନ ମଞ୍ଚରେ ଛିଡା ହଉଛନ୍ତି।
ମଞ୍ଚରେ ଛିଡା ହେଇକି ମୁଁ ଶିକ୍ଷା କହୁଛି ନାଚ ନୃତ୍ୟ, କିନ୍ତୁ ମୋର ହାର୍ଟ ଅପରେସନ ହେଇଥିବା ଯୋଗୁଁ ମୋ ଭଏସଟା ପଳେଇଲା, ମୁଁ ଗାଇ ପାରିଲିନି। କିନ୍ତୁ ନାଚ ନୃତ୍ୟ ଗୁଡାକ ଠିକ ସେମାନଙ୍କୁ ବତେଇ ପାରୁଛି।
ବିଲକୁଲ, କାରଣ ଆମେ ଦେଖୁଛୁ ନିକଟରେ ଆପଣଙ୍କ ନୃତ୍ୟ ବହୁତ ଭାଇରାଲ ହେଇଥିଲା, ଲୋକ ବି ତାକୁ ଦେଖିଛନ୍ତି, ଗ୍ରହଣ କରିଛନ୍ତି। ଆପଣଙ୍କ ପ୍ରତି ଭଲ ପାଇବା ଅସଂଖ୍ୟ ଭାବରେ ଲୋକଙ୍କର ରହିଛି। ଏବଂ ଏଇ ଦୀର୍ଘ ଯୋଉ 50 ବର୍ଷର ଜୟଯାତ୍ରା ଭିତରେ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ବି ଆପଣଙ୍କ ପାଖକୁ ପ୍ରଶଂସା ପତ୍ର ଆସିଛି, ଡକ୍ଟର ମନମୋହନ ସିଂ ପ୍ରାକ୍ତନ ପ୍ରଧାନମନ୍ତ୍ରୀଙ୍କ ଠାରୁ ବି ଆପଣଙ୍କ ପାଖକୁ ପ୍ରଶଂସା ପତ୍ର ଆସିଛି, ଆପଣ ତତ୍କାଳୀନ ରାଜ୍ୟପାଳଙ୍କ ଠାରୁ ବି ପୁରସ୍କୃତ ହେଇଛନ୍ତି ଏବଂ ଅନେକ ପୁରସ୍କାର ଆପଣ ପାଇଛନ୍ତି ଦୀର୍ଘ। ଆପଣଙ୍କୁ ସବୁଠୁ ଅଧିକ ଖୁସି କେତେବେଳେ ଲାଗେ? ଯେତେବେଳେ ଗୋଟେ ବିଶିଷ୍ଟ ବ୍ୟକ୍ତିଙ୍କ ହାତରୁ ପୁରସ୍କାର ଗ୍ରହଣ କରିବା, ନା ଦର୍ଶକ ମାନେ ଯେତେବେଳେ ଗୋଟେ ଗାଁରେ ଆପଣ ବସୁଛନ୍ତି ଏବଂ ଆପଣଙ୍କର କଳାକୁ ଦେଖୁଛନ୍ତି?
ମୋର ନାଚ ପରିବେଷଣ କରିବା ସମୟରେ ଲୋକଙ୍କର କି ପ୍ରକାର ମୋ ପ୍ରତି ଆଗ୍ରହ ଅଛି, ମୋର ଆହୁରି ଉତ୍ସାହ ଆସେ ସେମାନଙ୍କ ଆଗରେ ଭଲ ଜିନିଷ ପରିବେଷଣ କରି ବହୁତ ସମୟ ଉପାର୍ଜନ କରିବା ପାଇଁ।
ଆଚ୍ଛା, କିଛି ଅଫସୋସ ଅଛି ଯୋଉଟା ମତେ କରିବାର ଥିଲା, କରିପାରି ନାହିଁ? ଅନେକ କାମ ଆପଣ କରିଛନ୍ତି, ଯୋଉଥିପାଇଁ ଆପଣ ଆଜି ପୁରସ୍କାର ତାଲିକା କଥା କୁହନ୍ତୁ ବା ଲୋକଙ୍କର ଭଲ ପାଇବା ଆପଣଙ୍କ ପ୍ରତି ଏଯାବତ ରହିଛି। ଆପଣଙ୍କୁ ବର୍ତ୍ତମାନ ବି ମଞ୍ଚ ଖୋଜେ, ଲୋକ ଆପଣଙ୍କୁ ଖୋଜନ୍ତି, ଲୋଡନ୍ତି। ଏବଂ ତେବେ କଣ କହିବେ, ଏ ଯୋଉ ଲୋକକଳା, ବର୍ତ୍ତମାନ ଲୋକଙ୍କର ଆଗ୍ରହ ବଢିଛି ନା କମିଛି?
ଦେଖନ୍ତୁ, ପୁରାତନ ନାଚ ରାମଲୀଳା କୁହନ୍ତୁ, କୃଷ୍ଣଲୀଳା, ରାଧା ଲୀଳା, ପ୍ରହ୍ଲାଦ ନାଟକ, ଦାସକାଠି, ଏସବୁ ଲୁପ୍ତ ପ୍ରାୟ। ବର୍ତ୍ତମାନ ସମୟରେ ଆକୁ ଯୁଗୋପଯୋଗୀ ଶିକ୍ଷିତ ଲୋକମାନଙ୍କ ଆଗରେ ଛାନ୍ଦ, କାବ୍ୟ, ସାହିତ୍ୟ, ଭାଷା ଉପରେ କହିବାରେ ଲୋକଙ୍କର ଆଗ୍ରହ ବଢ଼ିବାରୁ ତା ଭିତରେ ଆଧୁନିକ ଛାପ ଟିକିଏ ନଦେଲେ ଲୋକପ୍ରିୟ ହୋଇପାରିବନି ବୋଲିକିରି ଏ ଯୁଗୋପଯୋଗୀ କରିବା ହେତୁ ଲୋକଙ୍କର ବର୍ତ୍ତମାନ ଆଗ୍ରହ ବଢ଼ିଛି।
ଆଉ ଗୋଟେ କଥା ସେ ଜାଣିବା ପାଇଁ ଚାହିଁବି, ଲୋକକଳା ଅର୍ଥ ଲୋକଙ୍କର ଆଚାର ବ୍ୟବହାର, ଚାଲିଚଳଣିର ଗୋଟେ ସାର୍ଥକ ପ୍ରତିଫଳନ। ଯାହା ଆମେ କରୁ ତାହା ଦର୍ପଣ ଭଳିଆ ଲୋକକଳାରେ ଦେଖାଯାଏ, ଲୋକ ମୁଖରେ ପ୍ରଚାରିତ ପ୍ରସାରିତ ହୁଏ। ବର୍ତ୍ତମାନ କିନ୍ତୁ ଆମେ ଲକ୍ଷ୍ୟ କରୁଛୁ ଯେ ଯୋଉ ମୌଳିକ କଥାବସ୍ତୁ ଥାଏ, 50% ବା 40% ବିଭିନ୍ନ ଜାଗାରେ ଆମେ ଲକ୍ଷ୍ୟ କରୁ ଅଶ୍ଳୀଳତା ସେଥିରେ ପ୍ରବେଶ କରୁଛି। ଆପଣ କେମିତି ଗ୍ରହଣ କରୁଛନ୍ତି ଏସବୁ?
ଦେଖନ୍ତୁ, ଆମର ଭାରତ ଲୀଳାର ସଂଘର ମୁଁ ସମ୍ପାଦକ ଅଛି। ବହୁତ ଜିଲ୍ଲାରୁ ମୋ ପାଖକୁ ଫୋନ ଆସିଲା, ଏ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି, ବାୟା ଓଡ଼ିଶା ଭିତରେ ଅଭିନୟ କରୁଛି। ସେଇଟାକୁ ମୁଁ ବନ୍ଦ କରିଦେଇଛି। ଆଉ ବାୟା ଇଏ ଯାଉନି। କିନ୍ତୁ ଭଲ ଜିନିଷ ସମାଜକୁ ଦିଗ୍ଦର୍ଶନ ଦେଲା ଭଳି ବିଭିନ୍ନ ପ୍ରକାର କବିମାନଙ୍କର ବିଭିନ୍ନ ପ୍ରକାର ପୁରାଣରୁ ଲୋକଙ୍କୁ ଉପଦେଶ ଦେଲା ଭଳି ଯେମିତି ସମାଜ ତିଷ୍ଠିବ, ତାପରେ ପରିବେଷଣ କରିବା ପାଇଁ ସମସ୍ତଙ୍କୁ ଛାତ୍ରମାନଙ୍କୁ ବି ଦିଗ୍ଦର୍ଶନ ସେମାନଙ୍କୁ କହିଦେଉଛି ପ୍ରତିଭା।
ଅଶ୍ଳୀଳତାକୁ ସ୍ଥାନ ନ ଦେବା ପାଇଁ ଆପଣ ଚାହୁଁଛନ୍ତି, ମୌଳିକ ଜିନିଷ ସେମିତି ବଜାୟ ରହୁ, ଲୋକ ତାକୁ ଗ୍ରହଣ କରିବା ମାତ୍ରାରେ।
ନ ଅପସଂସ୍କୃତି ତା ଭିତରେ ମାରିଲେ ଲୋକଙ୍କର ଯୁବକମାନଙ୍କ ସୁରାଟା ସିନା ବଢିବ, କିନ୍ତୁ ପୂର୍ବତନ
ବୁଦ୍ଧିଜୀବୀ ଯୋଉମାନେ ଅଛନ୍ତି, ସେମାନେ ଗ୍ରହଣ
ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ ଏମାନଙ୍କୁ ସେମାନେ ଘୃଣା କରିବେ ନା।
ବର୍ତ୍ତମାନ ବିଶ୍ୱବିଦ୍ୟାଳୟରେ ବି ଆରମ୍ଭ କରିକି ଯେତେ ସବୁ ଅନ୍ତରାଷ୍ଟ୍ରୀୟ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ କୁହନ୍ତୁ, ସବୁଠି ଯୋଉମାନେ ଓଡିଆ ପଢୁଛନ୍ତି ସେମାନେ ଗବେଷଣା କରୁଛନ୍ତି। ତେଣୁ ଯୁବପିଢି ମାନେ ମଧ୍ୟ ସେଇ ରାଧାକୃଷ୍ଣ ପ୍ରେମଲୀଳା କଥା କୁହନ୍ତୁ ଅଥବା ଭାରତ ସୁଭଦ୍ରା ପରିଣୟ କଥା କୁହନ୍ତୁ ବା ଭାରତ ଲୀଳା କଥା କୁହନ୍ତୁ, ରଜନାଟକ କୁହନ୍ତୁ, ରାଧା ପ୍ରେମ ଲୀଳା, ଯେତେ ସବୁ ଆମର ପ୍ରାଚୀନ ବା ପରମ୍ପରା ଭିତ୍ତିକ ଯୋଉ ପୌରାଣିକ ବିଷୟବସ୍ତୁ ରହିଛି, ପଢୁଛନ୍ତି, ଗବେଷଣା କରୁଛନ୍ତି। କିନ୍ତୁ ସେମାନଙ୍କର ଆଗ୍ରହ କାହିଁକି କମୁଛି ଲୋକକଳା, ଲୋକନୃତ୍ୟକୁ ପ୍ରଚାର ପ୍ରସାର କରିବା ଦିଗରେ? ଆପଣଙ୍କୁ କଣ ଲାଗୁଛି?
ନାଇଁ, ଆମର ଏ ହେଉଛି ପୂର୍ବ ସଂସ୍କୃତି, ଆମେ ତାକୁ ବାଦ ଦେଇପାରିବାନି। ସମାଜକୁ ଧରିକି ସ୍ଥାନ ବିଶେଷରେ ପରିବେଷଣ କରିବାକୁ ହବ। ଗୋଟିଏ କଥା, ମୁକ୍ତାମାଳಂ ନଚ ବାନରାଣಂ ମିଷ୍ଟାନ୍ନପାନಂ ନଚ ଶୁକରାଣಂ ଅନ୍ଧସ୍ୟ ଗୀତಂ ବଧିରସ୍ୟ ଗୀତಂ ମୂର୍ଖସ୍ୟ ଧର୍ମଗତ ପ୍ରସଙ୍ଗ। ସ୍ଥାନ ବିଶେଷରେ ପରିବେଷଣ କଲେ ପ୍ରଶଂସନୀୟ ହେଇପାରିବ।
ଲୋକଙ୍କର ଆଗ୍ରହ ଲୋକ କଣ ଚାହାନ୍ତି?
ଆଗ୍ରହ ବଢିବ। ଏଇଭଳି ଆମେ ପରିବେଷଣ କରୁ।
ଅନେକ ବର୍ଷ ଆପଣ କାମ କରିଛନ୍ତି, ସବୁଠୁ ଖୁସିର ମୁହୂର୍ତ୍ତ ଆପଣଙ୍କୁ କେତେବେଳେ ଲାଗିଛି, ଯୋଉ ଏଇ ମୁହୂର୍ତ୍ତଟା ବର୍ତ୍ତମାନ ମୁଁ କିଛି କରିଛି, ଗୋଟେ ଆତ୍ମସନ୍ତୁଷ୍ଟି ଥାଏ, କୋଉ ମୁହୂର୍ତ୍ତଟା ଆପଣଙ୍କୁ ଲାଗିଛି?
ଦେଖନ୍ତୁ, ମୋର ବର୍ତ୍ତମାନ 80 ବର୍ଷ ବୟସ ହେଇଗଲା। ମୋର ପରିବେଷଣ ସମୟ ସରିଲା। ବର୍ତ୍ତମାନ 10-12 ବର୍ଷ ହେଲା ମୁଁ ଏହାକୁ ଆଉ ପରିବେଷଣ କରିପାରିଲିନି। ଏଇ ନାଟକ କେମିତି ବଞ୍ଚିକିରି ରହିବ ଦୀର୍ଘ ଦିନ, ତା ଉପରେ ମୋର ଲକ୍ଷ୍ୟଟା ରହିଛି। ଛାତ୍ରମାନେ ମୋର ନାଁଟା ବି
ନଉଛନ୍ତି, ମୁକ୍ତ କଣ୍ଠରେ ଆପଣଙ୍କୁ ସ୍ୱୀକାର କରୁଛନ୍ତି।
ସମାଜ ପାଇଁ ତ ଯାହା କିଛି ଆମେ ପରିବେଷଣ କରି ଲୋକଙ୍କୁ ତୃପ୍ତି କରେଇଲେ, କିନ୍ତୁ ମୋ ପରିବାର ପାଇଁ ଯାହା କିଛି ମୁଁ କରିପାରିଲି ଭଗବାନଙ୍କ ଆଶୀର୍ବାଦରୁ, ସମାଜ ପାଇଁ କଣ କରିବା ବୋଲି ହରିହର ଶାସ୍ତ୍ରୀୟ ସଙ୍ଗୀତ ବିଦ୍ୟାଳୟ ଗୋଟେ ଅନୁଷ୍ଠାନ ଗଠନ କଲି। ଆଉ ପୁଅ ତ ବାହାରିଲା ସେ ଭିତରେ କଳା କ୍ଷେତ୍ରରେ, ସିଏ ସେଇଟାକୁ ବର୍ତ୍ତମାନ ଚାଲୁ ରଖିଛନ୍ତି।
ଆଚ୍ଛା, ଆପଣଙ୍କୁ କଣ ଲାଗୁଛି, ବର୍ତ୍ତମାନ ଜଣେ କଣ ଚାହିଁଲେ ଏ ଲୋକକଳାକୁ ବା ଏଇ ଯୋଉ ଆପଣଙ୍କର ନାଟକକୁ, ପୌରାଣିକ ନାଟକକୁ ଗୋଟେ ପେସା ଭାବରେ ଗ୍ରହଣ କରେ, କଣ ଜୀବନ ବଞ୍ଚି ପାରିବ?
ନାହିଁ, ଯୋଉଠି ପାଣି ଅଛନ୍ତି ସେଠି କାଣି ନାହିଁ। ବାଣୀରେ ସରସ୍ୱତୀ, କାଣି ହଉଛନ୍ତି ଲକ୍ଷ୍ମୀ। ଦି ଶବ୍ଦ ଲକ୍ଷ୍ମୀଙ୍କର ଟିକେ ଆଲି କମ, ଧନ ଟିକେ ପ୍ରାପ୍ତି ହବନି, କିନ୍ତୁ କୌଣସି ଜାଗାରେ ଅଭାବ ଅସୁବିଧା ହବନି, ଅର୍ଥ ସଞ୍ଚୟ।
ଆଚ୍ଛା ସାର୍, ଧରନ୍ତୁ ଆପଣଙ୍କ ଯେତେ ସାନ୍ନିଧ୍ୟ, ଆପଣଙ୍କ ଯେତେ ସାଧନା ଅଛି, ଅନେକ ମୁହୂର୍ତ୍ତ ଆପଣଙ୍କ ଜୀବନରେ ରହିଛି। ଧରନ୍ତୁ ଧରିନିଅନ୍ତୁ ହଠାତ୍ ମହାପ୍ରଭୁ ଆପଣଙ୍କର ସ୍ୱପ୍ନରେ ଆସିଲେ ବା ଆପଣଙ୍କ ସାମ୍ନାରେ ଛିଡା ହେଇଗଲେ ଆଉ କହିବେ କଣ ମାଗିବା ପାଇଁ ଚାହୁଁଛ, ଶେଷ ଇଚ୍ଛା କଣ ହବ ସେଇଟା?
ଦେଖନ୍ତୁ, ସବୁବେଳେ ମୋର ମା ଭାରତୀ ମାକୁ ପ୍ରଥମେ ପ୍ରଣାମ ଜଣାଉଛି। ଗାଧୁଆ ପାଧୁଆ ସରିଲେ ଗଣେଶ, ସରସ୍ୱତୀ ବା ଲକ୍ଷ୍ମୀ, ଲକ୍ଷ୍ମୀକି ବି ଛାଡ଼ିନି।
ସେ ସବୁର ମୂଳ।
ଲକ୍ଷ୍ମୀ ଛାଡ଼ିନି। ଆଉ ସମସ୍ତ ଦେବତାଙ୍କୁ ପ୍ରଣିପାତ ଅନନ୍ତ କୋଟି ପ୍ରଣାମ କରିକିରି, କାହିଁକି ଏ ସମସ୍ତ ଛାତ୍ରଛାତ୍ରୀ ଯେତିକି ଅନୁଷ୍ଠାନ ଗଠନ କରିଛନ୍ତି ଛାତ୍ରମାନେ, ସେମାନଙ୍କର ଏ ଅନୁଷ୍ଠାନ ବଞ୍ଚି ରହୁ, ସମସ୍ତେ ଭଲରେ ପାଞ୍ଚ ପଇସା ରୋଜଗାର କରନ୍ତୁ, ଭଲ ସମାଜରେ ପରିବେଷଣ କରନ୍ତୁ। ଏହା ସବୁବେଳେ ଜଗନ୍ନାଥଙ୍କ ପାଖରେ ମାଙ୍କ ନିକଟରେ ଜଣାଉଛି।
ଉଦାରବାଦୀର କଥା ଯେତେବେଳେ ଆମେ କହୁ, ଆପଣ ଗୋଟେ ତାର ମୂର୍ତ୍ତିମନ୍ତ ପ୍ରତୀକ। ଆପଣ ସମାଜ ପାଇଁ ସବୁବେଳେ ଆପଣ ଅନେକ ରାତି ଆପଣ ବିତେଇଛନ୍ତି, ଲୋକଙ୍କ ପାଇଁ ଅନିଦ୍ରା ରହିଛନ୍ତି। ସେ ବିନିଦ୍ର ରାତିରେ ପ୍ରତିବଦଳରେ ଆପଣଙ୍କୁ ଯୋଉ ପୁରସ୍କାର ବା ଯୋଉ ସମ୍ବର୍ଦ୍ଧନା ବା ଯୋଉ ପ୍ରଶଂସାର ଶବ୍ଦଟିଏ ମିଳେ, ଯଥେଷ୍ଟ ନୁହଁ, କାରଣ ବହୁ ଉର୍ଦ୍ଧ୍ୱରେ। ତାପରେ ବି ଯେତେବେଳେ ଆପଣଙ୍କୁ ଗୋଟେ କଷ୍ଟ ଆସେ, କୌଣସି ଦୁଃଖ ଆସେ, କାହା ଆଗରେ କୁହନ୍ତି ସେ କଥା ଶୁଣିବେ?
କେତେ ଦୁଃଖ ଆସିଲେ ମଧ୍ୟ କଳାକାର ଏମିତି ଜଣେ ହୃଦୟରୁ କେତେ କଷ୍ଟ ଆସିଲେ ମଧ୍ୟ କିନ୍ତୁ ହସିକିରି ସମାଜ ଉପରେ ପରିବେଷଣ ଦେବା ହେଉଛି କଳାକାରର ଧର୍ମ। ଯେମିତି ଲୋକଙ୍କୁ ଆନନ୍ଦ ଦେବା, ହୃଦୟ ଭିତରେ କଷ୍ଟ ଅନୁଭବ କଲେ ବି କିନ୍ତୁ ସମାଜକୁ ଆନନ୍ଦ ଦେବା, ନିଜେ ହସ ହସ ଭାବରେ ପରିବେଷଣ ନ କଲେ ହଜାର ହଜାର ଲୋକ ଯେତେବେଳେ ଜଣକୁ ଲୋକ ଚାହିଁଛନ୍ତି, ସେ କେମିତି ତାର ମନଟାକୁ ମାନ୍ଦା କରିବ, ଦୁଃଖ କରିବ, କେତେ କଷ୍ଟ ଥିବ, ମନ ଉତ୍ସାହରେ ପରିବେଷଣ ଏଇଟା ବାଧ୍ୟ।
ପୁରସ୍କାର ଲବି ଯାଉଛି ବର୍ତ୍ତମାନ। ଅନେକ ପୁରସ୍କାର ଯୋଉମାନେ ପାଉଛନ୍ତି ଖୁବ କମ ବୟସରେ, ସେମାନଙ୍କର କାର୍ଯ୍ୟଦକ୍ଷତା ଯଦିଓ ତତାଦୃଶ ନୁହଁ, କିନ୍ତୁ ସେମାନେ ରାଜନୈତିକ ଚାପରେ ହଉ କିମ୍ବା ଅର୍ଥବଳ ପ୍ରୟୋଗ କରି ସେମାନେ ପୁରସ୍କାର ପାଉଛନ୍ତି। ଆପଣଙ୍କର ଯେତିକି କଳାର ଗୋଟେ ପ୍ରାଧାନ୍ୟ ଅଛି ଏବଂ ଆପଣଙ୍କର ଶିଷ୍ୟମାନେ ମଧ୍ୟ ବହୁ ପୁରସ୍କାର ପାଇଛନ୍ତି ଆପଣଙ୍କର କଳାର ସଞ୍ଚରଣରେ, ଆପଣଙ୍କୁ ଖୁସି ଲାଗେ?
ଦେଖନ୍ତୁ, ମୁଁ ଏତେ ପରିଶ୍ରମ କଲି ଛୋଟ ପିଲାଟିର କଳା ଭିତରେ, ବର୍ତ୍ତମାନ 80 ବର୍ଷ ହେଇଗଲା, ତଥାପି ମୋର ନଜରଟା ରହୁଛି ଓଡ଼ିଶାର ଭଞ୍ଜ ପୁରସ୍କାର ଏବଂ ପଦ୍ମଶ୍ରୀ ଉପାଧି ପାଇବା ପାଇଁ। ମୋର ଏଇଟା ଅନ୍ତର ଭିତରେ ଅଛି। ଏତେ ପରିଶ୍ରମ କରି ତଥାପି ଯଦି ନ ପାଇଲି, ମୋର ଆତ୍ମା ଅତୃପ୍ତି ଲାଭ କରିବ ବୋଲିକି ମୁଁ ମନେ ମନରେ ଭାବୁଛି।
ଆଚ୍ଛା, ସରକାର ଆପଣଙ୍କ ପ୍ରତି ଟିକେ ବୈମାତୃକ ମନୋଭାବ ରଖୁଛନ୍ତି କି? ଯୋଉ ପୁରୁଣା କଳାକାର ଯୋଉମାନେ ବର୍ଷିଆନ କଳାକାର ହେଇଗଲେଣି, ଯେହେତୁ ନୂଆ ସରକାର
ସେମାନଙ୍କୁ ଦେବା ବାଧ୍ୟ ହେବା କଥା, ଗଭର୍ଣ୍ଣମେଣ୍ଟ ସେଟା କରିବା କଥା।
ଆଚ୍ଛା, ନୂଆ ସରକାର ଆସିଛି, ସେମାନେ ଲୋକଙ୍କର ଯୋଉ କଳା ତାକୁ ଚିହ୍ନୁଛନ୍ତି, ଜାଣୁଛନ୍ତି। ଆପଣ କେବେ ପ୍ରଚେଷ୍ଟା କରିନାହାନ୍ତି ଯେ ମତେ ଟିକେ ପୁରସ୍କାର ମିଳିବା ଦରକାର? କାହିଁକିନା ବର୍ତ୍ତମାନ ପଦ୍ମ ବି ଆଉ ବାଛିକି ଦିଆଯାଏନି, ଆପଣଙ୍କୁ ଆବେଦନ କରିବା ପାଇଁ ପଡେ।
ହଁ।
ତ
ଏ ସାନ ପୁଅ ଅନଲାଇନରେ ଆବେଦନ କରିଛନ୍ତି ଆଉ ଡକୁମେଣ୍ଟ ମଧ୍ୟ ମୁଁ ପଠେଇଛି। ଚାରି ଥର ମୁଁ ଡକୁମେଣ୍ଟ ପଠେଇଲିଣି, ତଥାପି ଭଗବାନ ମୋ ପ୍ରତି କଣ କରୁଣା
ଭଗବାନ ଆପଣଙ୍କ ପ୍ରତି ବହୁତ କୃପା କରିଛନ୍ତି। ଅନେକ ପୁରସ୍କାର, ଲମ୍ବା ତାଲିକା ଆପଣଙ୍କର ଅଛି। ତଥାପି ଆମେ ଚାହିଁବୁ ନିଶ୍ଚିତ ଭାବରେ, ଆମେ ପରିବାର ପକ୍ଷରୁ ଆମେ ଚାହିଁବୁ, ଓଡ଼ିଶା ନ୍ୟୁଜ ନାଉ ଟିମ୍ ତରଫରୁ କି ଆପଣଙ୍କୁ ଖୁବ ଶୀଘ୍ର ବି ମିଳୁ, ଆପଣ ଆହୁରି ଉଦ୍ୟୋଗ ଯାଆନ୍ତୁ ଏବଂ ଆପଣ ଜୀବନ୍ତ ଇତିହାସ ଯେମିତି ଅଛନ୍ତି, ଆପଣଙ୍କ ପରେ ବି କବି ସୂର୍ଯ୍ୟନଗର ମାଟି ଆପଣଙ୍କୁ ମନେ ରଖୁ, ଆପଣଙ୍କ ନାଁରେ ପରିଚୟ ପାଉ, ଏ ବିଶ୍ୱାସ ଆମର ଅଛି, ରହିବ ବି। ଅନେକ କଥା ହେଲେ ସାର୍, ଗୋଟେ ଗୀତ ଶୁଣିପାରିବେ, ଗୋଟେ ଲୋକକଳାର ସୁନ୍ଦର ଯଦି ଆପଣଙ୍କ କଣ୍ଠ ନେଇପାରିବ।
ଆଉ ଜନସାଧାରଣଙ୍କର ଆଶୀର୍ବାଦ ନହେଲେ, ଦେଖନ୍ତୁ, ରାବଣ ବିଶିଷ୍ଟ ପଣ୍ଡିତ ବିଶ୍ରବା ଋଷିଙ୍କର ପୁଅ, ତ୍ରିକାଳ ଜ୍ଞାତା, ଭୂତ ଭବିଷ୍ୟତ ବର୍ତ୍ତମାନ ତିନି କଥା ହେଇଥିଲା କଣ, ହଉଛି କଣ, ଆଗକୁ ହବ କଣ, ସେ ଜାଣିଲା। ତ୍ରିପୁର ବିଜୟୀ, ସ୍ୱର୍ଣ୍ଣମୟ ଲଙ୍କା। ହେଲେ କୋଉଥିରେ ଟିକେ ଉଣା ଥିବାରୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ତାଙ୍କୁ ମାରିଥିଲେ ନା। ଋଷିମୁନି ମାନଙ୍କର ଅଭିଶାପ ପଡିଗଲା ରାବଣ ଉପରେ, ଋଷିମୁନି ମାନଙ୍କର ଆଶୀର୍ବାଦ ପଡିଗଲା, ସେଇଥିପାଇଁ ରାବଣ ଗଲା। ସେଇଥିପାଇଁ ବହୁ ଲୋକର ଆଶୀର୍ବାଦ ମୋ ଉପରେ ପଡୁ, ମୁଁ ସେତିକି।
ନିଶ୍ଚୟ ସାର୍, ଆପଣଙ୍କ ଉପରେ ଅଛି, ପୂର୍ବପୁରୁଷଙ୍କର ଆଶୀର୍ବାଦ ବି ଅଛି। ନହେଲେ ହୁଏତ ଆଜି ଆପଣ ଏଇଠି ନଥାନ୍ତେ, ଆମେ ଆପଣଙ୍କ ସହ କଥା ହେଇନଥାନ୍ତୁ। ଆପଣଙ୍କ ବୟସର ଅନେକ ଲୋକ ବର୍ତ୍ତମାନ ଘରେ ଅଛନ୍ତି। ଆପଣଙ୍କ ଉପରେ ସେ ଆଶୀର୍ବାଦ ଅଛି ବୋଲି ଆପଣ ଏବେ ବି ମଞ୍ଚରେ ଛିଡା ହେଇପାରୁଛନ୍ତି, ନାଚି ପାରୁଛନ୍ତି ଘଣ୍ଟା ଘଣ୍ଟା ଧରି। ଗୀତ ଟିକେ ଶୁଣିବା ଆପଣଙ୍କ ସ୍ୱରରେ ଯଦି ହେଇପାରିବ।
ଦେଖନ୍ତୁ, ମୋର ହାର୍ଟ ଅପରେସନ ହେଲାଠୁ ତ 5 ଲକ୍ଷ ଖର୍ଚ୍ଚ କରିକିରି ବମ୍ବେରେ ଦୁଇ ପୁଅ ଭଲ କଲେ, ପୁଅ ବୋହୂ ଭଲ କଲେ। ନାଟକ ବନ୍ଦ କରିଦେଲି। ଦୀର୍ଘ 12 ବର୍ଷ ହେଇଗଲା। ବୟସ୍କ ନାହିଁ, ଗାଇଲେ ମଧ୍ୟ ସେଟା ସ୍ମୃତି ମଧୁର ଲାଗିବ।
ତଥାପି ଆମେ ଶୁଣିବା ପାଇଁ ଚାହିଁବୁ, କାରଣ ଆପଣ ଯେହେତୁ ଗୋଟେ ବର୍ଷିଆନ ଅଭିନେତା, ଗୋଟେ କଳାକାର, ଜଣେ ମଞ୍ଚ ନାଟକର ବିଶିଷ୍ଟ ପୁରୋଧା, ଆପଣ ଯଦି ଆମେ ଶୁଣିବୁ, ନିଶ୍ଚୟ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ ସେ ଜିନିଷଟା ଆମେ ଚାହିଁବୁ।
ଭାରତ ଲୀଳା।
ଆଜ୍ଞା, ନିଶ୍ଚୟ।
ମୋର ବଡ ଭାଇ କୃଷ୍ଣ ପରିଡ଼ାଙ୍କର ରଚନା ରସ ପଞ୍ଚକ, ପାଞ୍ଚଟା ଅକ୍ଷରରେ ପାଞ୍ଚଟା ପଦ କରିଛନ୍ତି। ଅର୍ଜୁନ ଆଉ ସୁଭଦ୍ରାଙ୍କର ପରିଣୟ ସମୟରେ ଦୁଆରୀ ନିଜେ ପରିବେଷଣ କରିଛନ୍ତି। ଆଦିରେ ର, ପ୍ରାନ୍ତରେ ର। ରସିକ ବର ରସ ଶେଖର ରାଜ ବାଣୀ ଯେ କୁ କୋଳେ ଧର ରସିକ ବର ରସାର ପରିତା ରଙ୍ଗିମା ଅଧର, ରସଜ୍ଞ ତାହାକୁ ନ କରେ ଦୂର। ରସିକ ବର ହେ ରମଣ କର, ରସିକ ବର ରମଣ କର, ରତିପତି ବାଧା ରୁ ଦୂର କର ରସିକ ବର। ଦାସ ରଲା ସ ସୁମଧ୍ୟ ମାଠିଆ ଠାଣି ତାହାର, ସରୁବାସରେ ମୁଁ ଛାଇଛି ଉର। ସରସୀ ଅଟଇ ସମ୍ଭବ କର, ସରସୀ ଅଟଇ ସମ୍ଭବ କର, ସଧର୍ମିଣୀ ହୋଇବେ ତୁ ମର ରସିକ ବର। ରସଳ୍ପ ପରିମଳ ଏବଂ ଦର ବୟସୀ, ପହଞ୍ଚାଇ ଦେବ ପଲଙ୍କେ ବସି, ପଦେ କସି ଯାଉ ଦୁଃଖ ରାଶି, ପଖାଳି ପାଦ ନ କର ଦୂର ରସିକ ବର। ରସ ପଗଲା ଚମ୍ପକ ବରଣୀ ସୁଦେହା ଗୋରୀ, ସମକି ଯିବ ହେ ଧନ ଧାରୀ, ଚନ୍ଦ୍ର ଚାଳନା ଥିବ ଲୟ କରି, ଚନ୍ଦ୍ର ଚାଳନା ଥିବ ଲୟ କରି, ଚାହୁଁଥିବ ଚନ୍ଦ୍ର ମାମୁଖ ଅନାରହି ରସିକ ବର। ରସ ପଞ୍ଚଗଲା କ କରମରେ ପରା ଅଛି ତୁମର, କର ଧରିଲା କେଳି ମନ୍ଦିର, କର କାମ କ୍ରୀଡ଼ା ମନୁ ତେଜି କ୍ରୀଡ଼ା, କର କାମ କ୍ରୀଡ଼ା ମନୁ ତେଜି କ୍ରୀଡ଼ା, କହେ କୃଷ୍ଣ ଚନ୍ଦ୍ର କାମୁକ ଧରଇ ରସିକ ବର।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର ସ୍ୱର ବିଲକୁଲ ବିଲକୁଲ।
ଭରସାରେ ତ ଗାଇ ପାରୁନି।
ଆପଣ ସେ କଥା ଜାଣିବା ପାଇଁ ଚାହିଁବି, ଏତେ ଗୀତ ଆପଣ ମନେ କେମିତି ରଖନ୍ତି, ଏଇ ଯୋଉ ସବୁ କାବ୍ୟ, ଏଇ ଯୋଉ?
ମା ଭାରତୀଙ୍କର ଆଶୀର୍ବାଦ ଥିଲେ ମନେ ରହିବାଟା ବଡ କଷ୍ଟ।
ଆଚ୍ଛା, ଯେତିକି ଆପଣ ପରିବେଷଣ କରିଛନ୍ତି ଆଜି ପର୍ଯ୍ୟନ୍ତ, ସବୁ ଗୀତ ମନେ ଅଛି?
ହଁ, ସବୁ ମନେ ଅଛି। ମହାମନ୍ତ୍ର କଣ କଳିଯୁଗର? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେବେ କଳିଯୁଗର ଲକ୍ଷ୍ୟ କଣ? ଧର୍ମ ସଂକୁଚିତಂ ତପୋ ବିରକ୍ତಂ ସତ୍ୟಂ ଦୂରଂ ଗତಂ ଲୋକାବତପଙ୍ଗତା ଦ୍ୱିଜାତ ଲୋକତା ନାରାୟଣ ମାନବା ନୈବେଦ୍ୟା ପୃଥିବୀ ନିରୌଷ ବିରସା ନୀଚା ପଙ୍ଗତା ଭୂପାଳ ନିଜ ଧର୍ମ କର୍ମ ରହିତା ବିପ୍ର କୁମାର କଙ୍ଗତା ଭାର୍ଯ୍ୟା ଭର୍ତୃ ବିରୋଧିନୀ ପରରତା ପୁତ୍ର ପିତୃ ଦେଶାಂ ଆକଷ୍ଟಂ କଳି ବର୍ତ୍ତତେ। କଳିଯୁଗେ ଧନ୍ୟ ରାଜତା। କଳିଯୁଗେ କଷ୍ଟ ଯେ ସହିବ ବଞ୍ଚିବା ଭଲ, କିନ୍ତୁ ଏଥରକ କଷ୍ଟ ଯେ ନ ସହିବ, କଳିଯୁଗ ଧନ୍ୟ ନରାଜ ମୃତ ମରିଯିବାଟା ଭଲ। ଆଉ ବହୁତ ସମୟ।
ବଢିଆ, ବହୁତ ବଢିଆ, ବହୁତ ସୁନ୍ଦର।
ସବୁ ମନେ ଅଛି।
ହଁ, ହଁ।
ବର୍ତ୍ତମାନ ଛାତ୍ରଙ୍କୁ ଯିଏ ଯୋଉ ଜିନିଷ କହିବ ତାକୁ ଲେଖିକି ଦେଇଥାଉଛି।
ବର୍ତ୍ତମାନ ଆପଣ ଏବେ ବି ଶିକ୍ଷାଦାନ କରୁଛନ୍ତି?
ଛାନ୍ଦୋଗ୍ୟ ସାହିତ୍ୟ ଶ୍ଲୋକରୁ ତାକୁ ବିଶ୍ଳେଷଣ କରି ବୁଝାଇ ଦଉଛି, ସେମାନେ ଖୁସି ହଉଛନ୍ତି।
ମାନେ ମା ନୀଳ ସରସ୍ୱତୀଙ୍କର ଗୋଟେ ଅହେତୁକ ଅନୁକମ୍ପା ଆପଣଙ୍କ ଉପରେ ଅଛି।
ତାଙ୍କର କରୁଣା ନହେଲେ କିଛି ବ୍ରହ୍ମେନ୍ଦୁ ଭାରତୀ ଭାଷା ଗୀର୍ବାନ ବାଣୀ ସରସ୍ୱତୀ, ମା ସରସ୍ୱତୀଙ୍କର କରୁଣା ନହେଲେ ଏ ଅଗାଧ ପାଣ୍ଡିତ୍ୟ ତାଙ୍କ ଦ୍ୱାରା ହିଁ।
ନହେଲେ ଏସବୁ ସମ୍ଭବ ନୁହଁ। ପୂର୍ବଜନ୍ମରେ ଅନେକ କିଛି ସୁକର୍ମ ଅଛି, ଯାହା ଆପଣଙ୍କୁ ଗୋଟେ ନୂଆ ପରିଚୟ, ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ଆପଣଙ୍କୁ ଚିହ୍ନୁଛନ୍ତି, ଜାଣୁଛନ୍ତି। ଗୋଟେ ବିଶେଷ ଲଗ୍ନରେ ଆପଣଙ୍କର ଜନ୍ମ ନିଶ୍ଚୟ।
ମାଘ ମାସ, ମାଘ ପ୍ରଥମ ଆରମ୍ଭ ଦିନ ମୋର ଜନ୍ମ।
ଯାହା ମାନେ ସରସ୍ୱତୀଙ୍କର ପୂଜା ମାସରେ ହିଁ ଆପଣ ଧରାବତରଣ କରିଛନ୍ତି। ନିଶ୍ଚିତ ଭାବରେ ଆମେ ଚାହିଁବୁ କେମିତି ଆପଣ ଆହୁରି ସେବା କରନ୍ତୁ, ଲୋକଙ୍କ ପାଖରେ ଏମିତି ଆପଣ ଆଦୃତ ହୁଅନ୍ତୁ, ଲୋକଙ୍କ ମୁହଁରେ ଲୋକକଳା କହିଲେ ଗଞ୍ଜାମ ଜିଲ୍ଲାରୁ ଯେମିତି ଆପଣଙ୍କର ନାଁ ଏବେ ବି ଆସୁଛି, ଆଗକୁ ବି ଆସୁ ଏବଂ ଇତିହାସ ହବା ପୂର୍ବରୁ ଆପଣ ଆଉ ଗୋଟେ ଇତିହାସ ତିଆରି କରନ୍ତୁ। ଗୋଟେ ସେତୁ ଭଳି ଆପଣଙ୍କ ଉପରେ ଯଦି ଅନେକ କଳାକାର ଏମିତି ଚାଲନ୍ତୁ, ଆପଣ ଆହୁରି ଶକ୍ତ ହୁଅନ୍ତୁ, ଦୃଢ ହୁଅନ୍ତୁ। କିନ୍ତୁ ଜାଣି
କିଛି ଆମେ ଦେଇକି ଯିବା ବି। କିଛି ଭଗବାନ ଛାଡ଼ିଛନ୍ତି। 84 ଲକ୍ଷ ଯୋନି ଭ୍ରମଣ କରି କରିକି ମନୁଷ୍ୟ ଜନ୍ମ ପାଇଛି। ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ବହିତଳେ। ପୁନର୍ବୀଜಂ ପୁନର୍ମିତ୍ରଂ ପୁନର୍ଭାର୍ଯ୍ୟା ପୁନର୍ମୟୀ ଏକ ସର୍ବ ପୁନର୍ଲଭ୍ୟତେ ନ ଶରୀର ପୁନଃ ପୁନଃ। ଭାର୍ଯ୍ୟା ପଳେଇଲେ ମିଳିବ, ମିତ୍ର ପଳେଇଲେ ମିଳିବ, ଧନ ସମ୍ପତ୍ତି ପଳେଇଲେ ମିଳିବ, ସବୁ ପଳେଇଲେ କିଛି ମିଳିବ, କିନ୍ତୁ ଏ ଶରୀର ପଳେଇଲେ ଆଉ ମିଳିବ ନା। ଦ୍ରବ୍ୟାଣି ଭୂମଂ ପଶ୍ୟବତ୍ସ ଗୋଷ୍ଠେ ନାରୀ ଗୃହ ଦ୍ୱାର ଜନା ପୁଂସାନି ଦେହ ଚେତାୟନ ପରଲୋକ ମାର୍ଗେ ଧର୍ମାନୁ ଗଚ୍ଛତି ଜୀବ। ଯେତେ ଆମେ ମଲା ପରେ ଧନ ସମ୍ପତ୍ତି, ଘର ଦ୍ୱାର, ଟଙ୍କା ସୁନା, ଜମିବାଡ଼ି ଯେତେ ଆମେ କରିଛେ, ଯୋଉଠି ସେଠି ରହିଯିବ। ଗାଈ ବାଛୁରୀ ମେଳେ କରିଥିବା ସେ କେବଳ ଗୋଟିଏ ରହିଯିବ। ନିଜର ସ୍ତ୍ରୀ ବେଟି ପ୍ରିୟପତି ଦୁଆର ମୁହଁ ରହିଯିବ। ନିଜ ଶରୀର କେଡ଼େ ସୁନ୍ଦର ଗଢ଼ିଛେ, ଇଏ ମଧ୍ୟ ଚିତାଗ୍ନିରେ ପୋଡ଼ିକିରି ପାଉଁଶ ହେଇକିରି ଭୂମିରେ ମିଶିଯିବ। ଯେତେ ବନ୍ଧୁବାନ୍ଧବ ସ୍ନେହ ସମ୍ପନ୍ନ ଥିବେ, ସଂସାର ପାଖରୁ ରହିଯିବେ, କିଛି ଯିବନି। ଗୋଟିଏ ଜିନିଷ ସାଙ୍ଗରେ ଯିବ, ଧର୍ମାନୁଗ ଗଚ୍ଛନ୍ତି। ଧର୍ମ ଯେତିକି କରିଛେ ସେତିକି ଏକା ସାଙ୍ଗରେ ଯିବ, ଆଉ କୌଣସି ଜିନିଷ ସାଙ୍ଗରେ ଯିବ ନା।
ତା ବିଲକୁଲ ସମ୍ଭବ ତ ନୁହଁ। ଘରେ ସାର୍ ଆପଣ କଣ ଖାଆନ୍ତି କହିଲେ? ଘରେ ସାଧାରଣ ଦିନରେ କଣ ଖାଆନ୍ତି?
ମୁଁ ବର୍ତ୍ତମାନ ରୁଟି ତରକାରୀ, ସନ୍ତୁଳା ଭଜା ରାତି ଓଳି ଖାଉଛି, ଆଉ ଦିନରେ ଭାତ ଖାଉଛି।
ଓଡିଆ ଖାଇବା ଆପଣଙ୍କର, ଓଡିଆ ଖାଇବା ଆପଣଙ୍କର ବିଲକୁଲ।
ଆଉ ରାଗ ମସଲା ଆଉ ବିଭିନ୍ନ ପ୍ରକାର ଯୋଉ ମସଲା ମସଲି ଜିନିଷ ଉପରେ ଟିକେ ସ୍ପୃହା କମିଗଲା, କାହିଁକି ସ୍ୱାସ୍ଥ୍ୟକୁ ଜଗିକିରି ଆମେ ଚଳିବା।
ବିଲକୁଲ। ହରିହର ଶାସ୍ତ୍ରୀୟ ବିଦ୍ୟାଳୟ।
ହରିହର ଶାସ୍ତ୍ରୀୟ ସଙ୍ଗୀତ ବିଦ୍ୟାଳୟ ଗୋଟେ ମୋର ଥିଲା ଜଟେଶ୍ୱର ନାଟ୍ୟ ସଂସଦ, ତା ସହିତ ଭଗବାନଙ୍କୁ ତା ଭିତରେ ଯୋଡ଼ିଦେଲି।
ପ୍ରଭୁ ଜଟେଶ୍ୱର ହଉଛନ୍ତି ଆମର କବିସୂର୍ଯ୍ୟ ନଗରର ଜଣେ ଅଧିଷ୍ଠାତା ଦେବ ଭଗବାନ ଜାଣୁ ଏବଂ ଶୈବ ଉପାସନାର ଗୋଟେ ମନ୍ତ୍ର ମଧ୍ୟ କହିପାରିବା, ବହୁ ବର୍ଷ ଧରି ତାର ରହିଛି ଏବଂ ତାଙ୍କରି ନାଁରେ ଆପଣ ଗଢ଼ିଥିଲେ।
ଅନୁଷ୍ଠାନଟା କରିଥିଲି। ୟାକୁ ମୁଁ ହାଇକୋର୍ଟ, କଟକ ହାଇକୋର୍ଟ ପାଖରେ ମୁଁ ରେଜିଷ୍ଟ୍ରେସନ କରିଥିଲି 1977 ମସିହାରେ। ଆଉ 72 ମସିହାରେ ମୁଁ ଆରମ୍ଭ କଲି। 76 ମସିହାରେ ମୋତେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଧୀରେନ ଦାସ, ପାର୍ଲାମେଣ୍ଟ ସଦସ୍ୟ ଜଣେ, ହବିବ ତନବୀର, ଏମାନେ ଗଞ୍ଜାମରେ ଲୋକନୃତ୍ୟ ଦେଖି ମୋତେ ଦିଲ୍ଲୀ ନେଇଗଲେ। ଦିଲ୍ଲୀରେ 12 ଦିନ ସେଠି ରହିଲି। ଆଉ ବିର୍ଲା ମନ୍ଦିର ପ୍ରୋଗ୍ରାମ କଲି, ରବୀନ୍ଦ୍ର ଭବନ, ଆଉ ବିଜ୍ଞାନ ଭବନ, ଏମିତି ବହୁତ ଜାଗାରେ ପ୍ରୋଗ୍ରାମ କରିକିରି ତାପରେ ମୋତେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତିନି ଥର ଦିଲ୍ଲୀ ପଠେଇଲେଣି।
ଆପଣ ଭାରତ ରତ୍ନ ନ ପାଆନ୍ତୁ, କିନ୍ତୁ କଳା ପାଇଁ ଆପଣ ଯେତିକି କାମ କରିছে, ଆପଣ ନିଜେ ହିଁ ଗୋଟେ ରତ୍ନ, ଅନେକଙ୍କ ପାଇଁ ଆପଣ ମୂଲ୍ୟବାନ।
ଗୋଟେ ବହୁତ ବହୁତ ଆପଣଙ୍କ ବାକ୍ୟ ମୁଁ ଶୁଣିକି ବହୁତ ଖୁସି ଅଛି।
ନିଶ୍ଚିତ ଲୋକ ଆପଣଙ୍କୁ ଗ୍ରହଣ କରିଛନ୍ତି, ନହେଲେ ଆଉ କାହିଁକି ଆପଣ ତ
ହଁ, ମିଳୁ ନ ଏ ବାକ୍ୟ ତ ଆପଣ ଯାହା କହିଲେ, ଏଇଟା ତ ମତେ ମିଳୁ ନ ମିଳୁ, ମୁଁ ଖୁସି।
ତଥାପି ଯଦି କିନ୍ତୁ ଆପଣ କିଛି ଗୋଟେ ଜାତିକି ଦିଆଯିବ, କଣ ମାଗିବେ?
ଆଉ ମୋର କଳା କ୍ଷେତ୍ରରେ ଯାହା ମୋର ଅବଦାନ ଓଡ଼ିଶା ଗଞ୍ଜାମ ପ୍ରତି ଅଛି, ତାକୁ ଧରିକିରି ଯାହା ଦେଲେ ମତେ ମୁଁ ଖୁସି, ଆନନ୍ଦ ଅନୁଭବ କରେ।
ଆପଣ କିଛି ବହି ଲେଖିଛନ୍ତି?
ବହି ଏଇଟା ତ ମୋର ବାହାରିଥିଲା। ଏ ବହି ତ ମୁଁ ଆକୁ ସଜେଇଛି ନା। ପୂର୍ବରେ ଯୋଉ ମୋ ପୂର୍ବ ଯୋଉ ଗାୟକ ମାନେ ଥିଲେ, ସେମାନଙ୍କର ଜିନିଷ ସବୁ ମୁଁ କାଟିକିରି ତାକୁ ନୂଆ କରିକି କରିବାକୁ ଇଏ ଲୋକପ୍ରିୟ ହେଇପାରିଲା।
ଚେଷ୍ଟା କରିଛନ୍ତି ଆମେ।
କବିମାନଙ୍କର ଛାନ୍ଦ, କାବ୍ୟ, ସାହିତ୍ୟ, ଶ୍ଲୋକ କୋଉଠି କଣ ଯୋଡ଼ିଲେ ଲୋକପ୍ରିୟ ହେଇପାରିବ, ତାକୁ ଧରିକିରି ବହି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ କୁହନ୍ତୁ କିମ୍ବା ସୁଭଦ୍ରା ପରିଣୟ କଥା କୁହନ୍ତୁ, ଅନେକ କାବ୍ୟ ଅଛି ଯାହାର ମୂଳ ବସ୍ତୁ ଉପରେ ଆପଣ ଛିଡା ହେଇଛନ୍ତି, ଦମ କରିକି ଛିଡା କରିଛନ୍ତି ଗୋଟେ ସୌଧ କଳା। ଆପଣ ଧରନ୍ତୁ ଚାଲିଗଲା ପରେ ଆପଣଙ୍କ ଭିତରେ ଯୋଉ କଳାଟା ସେଟା ପରବର୍ତ୍ତୀ ପିଢିକୁ ଯିବ କେମିତି? ଆପଣ ବହିଟି ଲେଖିବା ଉଚିତ କାହିଁକି? ସେ ପୁଣି ପ୍ରଚେଷ୍ଟା କରାଯାଏ ନାହିଁ ଗୋଟେ ସୁଭଦ୍ରା ପରିଣୟକୁ ନେଇ ଗୋଟେ ଇତିହାସ?
ତାକୁ ଛାପିବାକୁ ପଡିବ। କରିବା ପାଇଁ ଯୋଜନା କରୁଛି।
ଆଜ୍ଞା, ତ ନିଶ୍ଚୟ ଆମେ
କିନ୍ତୁ ଅର୍ଥର ଅଭାବ ହେତୁ ସେ 40-50 ହଜାର ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହବ। ସେଥିପାଇଁ ମୁଁ କରିପାରୁନି।
ବିଲକୁଲ, କିନ୍ତୁ ଯଦି ଆପଣଙ୍କ ପରେ ସେ ଜିନିଷ ଆମେ ହରେଇବୁ, ତ ଆମେ ନିଶ୍ଚିତ ଭାବେ ଚାହିଁବୁ କି ଆପଣ ଏଇ ସବୁ ଯାହା ଆପଣଙ୍କର ଅଛି ବିଷୟବସ୍ତୁ,
ମୋର ଯୋଉ ସବୁ ଜୀବନୀ ମୁଁ ଲେଖିଛି, ତାକୁ ଯଦି ମୋର ପୁଅ ତ କଳା କ୍ଷେତ୍ରରେ ଯାଇଛି, ସେ ଯଦି ଆକୁ ଉଦ୍ଧାର କରିପାରିବ, ଭଲ କଥା।
ତଥାପି ମୁଁ ଚାହିଁବି, ବ୍ୟକ୍ତିଗତ ଭାବରେ ମୁଁ ଚାହିଁବି କି ଆପଣ ଏତେ ସୁନ୍ଦର ଆଜି କ୍ୟାମେରା ଆଗରେ ଆମେ ଶୁଣିଲୁ, ତ ଅନେକ ଲୋକ ଏ ଜିନିଷକୁ ନ ହରାନ୍ତୁ, ଆପଣଙ୍କ ପରେ ଶୂନ୍ୟସ୍ଥାନଟା ନ ରଖୁ। ଅନ୍ତତଃ ଆମେ ତାକୁ ଯଦି ଲିପିବଦ୍ଧ ଭାବେ ରଖିପାରିବା ଏବଂ ପରବର୍ତ୍ତୀ ପିଢି ପାଇଁ ଆମେ ଯୋଉ ପରବର୍ତ୍ତୀ କଳାର ଇତିହାସ।
ନାଇଁ, ମୁଁ ଆକୁ ମୁଁ ଗଢି ସାରିଲିଣି। ଯେ ମୋର ଜଣେ ପ୍ରଧାନ ଶିଷ୍ୟ ହଉଛି ସନ୍ତୋଷ କୁମାର ପାଢୀ। ପାଟପୁର।
ହଁ, ସେ ବହୁତ କାର୍ଯ୍ୟକ୍ରମ, ହଁ।
ହଁ, ବହୁତ ଜ୍ଞାନୀ। ଆଉ ଝିଅ ପିଲା ଦୁଆରୀ ମଧ୍ୟ ସୃଷ୍ଟି କରିଲିଣି।
ହଁ, ସେଇ ବିଷୟରେ ଆମେ କଥା ହେଇଥାନ୍ତେ। ଗଞ୍ଜାମ ଜିଲ୍ଲାରେ ଯଦି ଆମେ କହିବା ଯେ ମହିଳା ମାନଙ୍କର, ଯେତେବେଳେ ଆମେ ବର୍ତ୍ତମାନ ବିକାଶର କଥା କହୁଛୁ, ଆପଣ କିନ୍ତୁ ବହୁ ବର୍ଷ ପୂର୍ବରୁ ମହିଳା ମାନଙ୍କୁ କଳା କ୍ଷେତ୍ରକୁ ଆଣିଛନ୍ତି, ଲୋକଙ୍କ ଭିତରେ ଆପଣ ମହିଳା ମାନଙ୍କୁ ଛିଡା କରେଇ ପାରିଛନ୍ତି ସେମାନଙ୍କ
ମୋର ପ୍ରଥମେ ପ୍ରଥମେ ପୁଅ ପିଲା ଥିଲା ନା, ଯେତେବେଳେ ଝିଅ ପିଲା ପ୍ରତି ଆ ଭିତରେ ପଶିଗଲେ, ଝିଅ ପିଲା ପ୍ରତି ଯୋଉ ସମାଜ ଆଗ୍ରହ ପ୍ରକାଶ କଲେ, ସେ ଝିଅ ପିଲା ଯେତେବେଳେ ଆ ଭିତରେ ପଶିଲେ, ଝିଅ ପିଲାଙ୍କୁ ମଧ୍ୟ ଦୁଆରୀ ଭୂମିକାରେ।
ଆପଣ ଝିଅ ମାନଙ୍କୁ ଗୋଟେ ଅଶ୍ଳୀଳ ନାଚ ନଚେଇବା ଅପେକ୍ଷା ଗୋଟେ ଦୁଆରୀ ଆକାରରେ ଛିଡା କଲେ ଏବଂ ଗୋଟେ ସକାରାତ୍ମକ ଦୃଷ୍ଟି ଆଣିଲେ ଲୋକଙ୍କର କଳା।
ସେମାନେ ଜ୍ଞାନ ହାସଲ କରନ୍ତୁ, ଆ ଭିତରେ କଣ କଣ
ଏବଂ ସେମାନେ ମଧ୍ୟ ବହୁତ ଜାଗାରେ କାର୍ଯ୍ୟକ୍ରମ କରୁଛନ୍ତି ସରକାରଙ୍କ ଦ୍ୱାରା।
ସୁନାମ ଅର୍ଜନ କଲେଣି।
ଆଜ୍ଞା, ବିଲକୁଲ।
ପରିଶେଷରେ ବହୁତ କିଛି କଥା ହେଲେ ସାର୍, ଅନେକ କଥା ବି ଆହୁରି ବାକି ରହିଛି, କିନ୍ତୁ ସମୟ ଆମ ପାଖରେ ବହୁତ କମ। ଆମେ ବହୁତ କଥା ହେଲେ, ଆପଣଙ୍କ ବିଷୟରେ ଜାଣିବେ, ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ବି ଜାଣିଲେ। ପରିଶେଷରେ ଆପଣ କଣ କହିବା ପାଇଁ ଚାହିଁବେ ଅନୁଷ୍ଠାନ ପାଇଁ ଏବଂ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କଣ କହିବେ, କେମିତି ଲାଗିଲା?
ସରକାରଙ୍କର କିଛି ଏଇ ଅନୁଷ୍ଠାନ ପାଇଁ, ଆମର ତ ସମୟ ସରିଲା, ପରିବାରର କଥା ବୁଝିବେ ଯେତିକି ପାଇଲି, କିନ୍ତୁ ସମାଜ ପାଇଁ କଣ ଥିବା ବୋଲି ଏଇ ଅନୁଷ୍ଠାନଟା ଆରମ୍ଭ କରିଛି। ଦୀର୍ଘ ପ୍ରାୟ 40 ବର୍ଷ ହେଇଗଲା ଦଖଲକୁ ଆଣିକିରି ପୁଅ ତ ବାହାରିଲା କଳା କ୍ଷେତ୍ରରେ, ତାକୁ କେମିତି ଉଠେଇବା ପାଇଁ ବୋଲିକିରି ପ୍ରଚେଷ୍ଟା ଚାଲିଛି। ସରକାରଙ୍କର କିଛି ଆର୍ଥିକ ଅନୁଦାନ ପାଇଲେ ୟାର ଉତ୍ତରୋତ୍ତର ଉନ୍ନତି ହେଇପାରିବ, ଏଇଟା ମୋର ଲକ୍ଷ୍ୟ ରହିଛି।
ନିଶ୍ଚିତ ଭାବରେ ଆମେ ବି ଚାହିଁବୁ, ଆମେ ପୁରା ଟିମ୍ ଚାହିଁବ କି ଆପଣ ଥିବା ସମୟରେ ଅନ୍ତତଃ ଯୋଉ ସ୍ୱପ୍ନ ଆପଣ ଦେଖିଛନ୍ତି, ସ୍ୱପ୍ନଟା ପୂରଣ ହଉ, ଅନୁଷ୍ଠାନ ପ୍ରତି ସରକାରଙ୍କର ଦୃଷ୍ଟି ଆସୁ ଏବଂ ନିଶ୍ଚିତ ଭାବରେ ଆମେ ଚାହିଁବୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏ ସମ୍ପର୍କରେ ଆହୁରି ଟିକେ ତତ୍ପରତା ପ୍ରକାଶ କରୁ। ଏ ଯୋଉ ଅନୁଷ୍ଠାନ ମାନେ ଏବଂ ଯୋଉ କଳା ମାନେ ବିଲୁପ୍ତ ହେବାକୁ ବସିଛି, ତାର ପୁନରୁତ୍ଥାନ ପାଇଁ ଯୋଉମାନେ ଚେଷ୍ଟା କରୁଛନ୍ତି, ଆଗେଇ ଆସୁଛନ୍ତି, ସେମାନଙ୍କ ପ୍ରତି
ଆପଣ ଗଞ୍ଜାମ ବୁଲ ଦେଖିବେ, ସବୁ ନବଘନ ପରିଡ଼ାଙ୍କର ଚିତ୍ର।
ବିଲକୁଲ ବିଲକୁଲ, ଗଞ୍ଜାମ ଓଡ଼ିଶା
ପ୍ରାୟ 30 35ଟି ଦଳ ବି ସୃଷ୍ଟି କରିଛି। ଭଗବାନଙ୍କ ଆଶୀର୍ବାଦ, ମୁଁ ନୁହଁ, ତାଙ୍କ
ନା, ଆପଣଙ୍କର ଜରିଆରେ ଆପଣ ଗୋଟେ ମାର୍ଗ
ମାଧ୍ୟମ।
ସେଇ କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ କଥା ହେଲେ। ଆପଣ ସତାଇ କୁହନ୍ତୁ 100 ବର୍ଷ ପର୍ଯ୍ୟନ୍ତ। ମୁଁ ତ ଚାହିଁବି ଆପଣ ଶେଷ ନିଶ୍ୱାସ ନେବା ପୂର୍ବରୁ ବି ଆପଣ ମଞ୍ଚରେ ଥାଆନ୍ତୁ, ଲୋକ ଆପଣଙ୍କୁ ଦେଖନ୍ତୁ ସେଇ
ଜନସାଧାରଣଙ୍କର ଆଶୀର୍ବାଦ ଦରକାର, ଭଗବାନଙ୍କର ଆଶୀର୍ବାଦ ଦରକାର।
ବିଲକୁଲ, ବହୁତ ବହୁତ।
ଆଉ ଇଏ ଆୟୁର୍ବିତଂ ଚ ବିଦ୍ୟା କର୍ମ ନିଧନମେବ ଚ ପଞ୍ଚୈତାନି ସୃଜନ୍ତ କର୍ମ। ଆୟୁ କେତେ ବର୍ଷ ବଞ୍ଚିବ, ବିଦେଶରେ ଧନ କେତେ ରୋଜଗାର କରିବ, କେତେ ବିଦ୍ୟା ଅର୍ଜନ କରିବ, କି କର୍ମ କରିବ, କେବେ ମରିବ, ସେଟା ମାତୃଗର୍ଭରୁ ନିର୍ଣ୍ଣୟ ହେଇକିରି ଆସିଛି। ଆମେ କିଛି ଆଉ ବଢେଇ ପାରିବାନି କିଛି।
ବିଲକୁଲ ସାର୍।
ଭଗବାନଙ୍କର।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଯାହା ହଉ, ମତେ ଏ ଓଡ଼ିଶା ନ୍ୟୁଜ୍ ତରଫରୁ ମତେ ଏଇ ସୁଯୋଗ ଦେଇଥିବାରୁ ଏହି ଅନୁଷ୍ଠାନ ବହୁତ ଉତ୍ତର ଉତ୍ତର ଉନ୍ନତି କରନ୍ତୁ, ଏତିକି ଜଗନ୍ନାଥ ନିକଟରେ କାମନା କରୁଛି।
ସାର୍, ଆପଣଙ୍କୁ ମଧ୍ୟ ଓଡ଼ିଶା ନ୍ୟୁଜ ନାଉ ପରିବାର ପକ୍ଷରୁ ବହୁତ ବହୁତ ଧନ୍ୟବାଦ। ଏତେ ସମୟ ଆମକୁ ଦେଲେ, ଆମ ସହ କଥା ହେଲେ ବା ଆପଣଙ୍କର ବହୁମୂଲ୍ୟ ସମୟ ଆମେ ନେଇପାରିଲୁ, ସେଥିପାଇଁ ମଧ୍ୟ ଆପଣଙ୍କୁ ବହୁତ ବହୁତ
ନାଇଁ, ଯିଏ 12 ଘଣ୍ଟା, 14 ଘଣ୍ଟା, 18 ଘଣ୍ଟା ଏ ପ୍ରକାର ବିନା ମାଇକରେ ପରିବେଷଣ କରୁଥିଲେ, ଏଇଟା କିଛି ନୁହଁ ମୁଁ ପକ୍ଷେ।
ବିଲକୁଲ। ଆମେ ପୁଣି ଆସିବୁ ସାର୍ ଆପଣଙ୍କ ପାଖକୁ, ଆହୁରି ବହୁତ କିଛି କଥା ହେବା। ଯୋଉ କଥା ସବୁ ରହିଯାଇଛି, ଯୋଉ ଗପ ସବୁ ଆମ ସହ ବାଣ୍ଟିବାର ଥିଲା ଆମେ ଶୁଣି ପାରିଲୁ, ଯୋଉ କାହାଣୀ ସବୁ ଆପଣଙ୍କ ଇତିହାସରେ ରହିଛି, ତାକୁ ପୁଣି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଟାଣିକି ଆପଣ ଗଞ୍ଜାମ ଜିଲ୍ଲାର ଭବିଷ୍ୟତ, ବର୍ତ୍ତମାନ ଏବଂ ଇତିହାସ ଭିତରେ ଗୋଟେ ଯୋଗସୂତ୍ର ଛିଡା ହେଇଛନ୍ତି ଏବଂ ଆପଣଙ୍କୁ ନେଇ ଯୋଉ ଲୋକକଳା ଆଉ ଗୋଟେ ପ୍ରଚାରିତ ପ୍ରସାରିତ ଗୋଟେ ସ୍ୱର ଆଉ ଗୋଟେ ପିଢି ଦେଖୁ, ଏତିକି ଆମର କାମନା ହେବ ମହାପ୍ରଭୁଙ୍କ ଠାରେ। ଆପଣ ସୁସ୍ଥ ଥାଆନ୍ତୁ, ସତାୟ ହୁଅନ୍ତୁ ଏବଂ କଳା ପ୍ରତି ଆପଣଙ୍କ ରୁଚି ଶେଷ ପର୍ଯ୍ୟନ୍ତ ଥାଉ। ପୁଣି ବହୁତ ବହୁତ ଧନ୍ୟବାଦ, ନମସ୍କାର।
ସମସ୍ତଙ୍କୁ ପ୍ରଣାମ।
ଓଡ଼ିଶା ନ୍ୟୁଜ ପରିବାର ପକ୍ଷରୁ ଆମେ ସାର୍ଙ୍କ ସହିତ ଆଜି କଥା ହେଲୁ ଏବଂ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି।
ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ।